ଓକେ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଅଡ଼ିଓ ଭିଡ଼ିଓ ଯଦି ସବୁ ଠିକ୍ ଅଛି, ମୋତେ ଟିକେ ଜଣେଇ ଦିଅନ୍ତୁ, ଦେନ୍ ଆମେ ସେସନ୍କୁ ଆରମ୍ଭ କରିବା। ଆଜିର ସେସନ୍ ଆପଣମାନଙ୍କର 24 ଏପ୍ରିଲର କରେଣ୍ଟ ଆଫେୟାର୍ସ ଆମେ ଏଠି ଡିସ୍କସନ୍ କରିବାକୁ ଯାଉଛନ୍ତି। ଓକେ, ସୋ କାଲିର ଯାହା ବି କଣ୍ଟେଣ୍ଟ ମୁଁ ପଢ଼େଇଥିଲି, ଆଶା କରୁଛି ଆପଣମାନେ କାଲିର କଣ୍ଟେଣ୍ଟକୁ ରିଭିଜନ୍ କରିନେଇଥିବେ, ପଢ଼ି ନେଇଥିବେ। ଆଣ୍ଡ ଆଜି ଆମେ କ'ଣ କରିବା, ତାକୁ ରିଭାଇଜ୍ କରିବା। ଓକେ, କାହିଁକିନା ପ୍ରଥମେ ୱାର୍ମ ଅପ୍ ସେସନ୍ ମୁଁ ସବୁଦିନ କରେ ନା, ଚାଲନ୍ତୁ ଆଜି ୱାର୍ମ ଅପ୍ ସେସନ୍ କରିବା ଟିକେ। ଓକେ, ଆଜିଟା ଆଡ଼୍ ହେଇନି ନା, ମୁଁ ସେଥିପାଇଁ କହିଲି ଆଜି ଟିକେ ଏଇଟାକୁ ଓପନ୍ କରିଦେବା। ରେଡ଼ି? ୱାର୍ମ ଅପ୍ ସେସନ୍ ପାଇଁ ରେଡ଼ି ସମସ୍ତେ? ରିଭିଜନ୍ ପାଇଁ ସମସ୍ତେ ରେଡ଼ି? ସମସ୍ତେ ଟିକେ ସେସନ୍କୁ ସେୟାର କରିଦିଅନ୍ତୁ, ଯେମିତି ଅଧିକାରୁ ଅଧିକ ପିଲାମାନେ ଜଏନ୍ କରିବେ ସେସନ୍କୁ। Okay, R-37M missile was developed by which country? ମତେ କୁହନ୍ତୁ କି ମିସାଇଲ୍ ଆପଣଙ୍କର କୋଉ କଣ୍ଟ୍ରି ଡେଭଲପ୍ କରାଯାଇଛି? ତ କଣ୍ଟ୍ରି ନାଁ ହେଉଛି ଆପଣଙ୍କର Russia is the correct answer. କ'ଣ ହେଇଗଲା? Russia is the correct answer. ହେଲା, ନେକ୍ସଟ ଦେଖିବା। The Salween River that was recently seen in news originates from which region? Salween River ଆପଣଙ୍କର କୋଉ ରିଜନ ଅରିଜିନେଟ୍ ହେଇଛି ମତେ କୁହନ୍ତୁ। Tibetan Plateau is the correct answer. Tibetan Plateau is the correct answer. Next ଦେଖିବା, the market intervention scheme ଯୋଉଟାକୁ ଆମେ କହୁଛନ୍ତି MIS, is a component of which initiative? ମତେ କୁହନ୍ତୁ କୋଉ ଇନିସିଏଟିଭ କମ୍ପୋନେଣ୍ଟ ଏଟା। ୟା ସାଙ୍ଗରେ ମତେ କହିବେ ଆପଣଙ୍କର MSP କହିଲେ କ'ଣ ହେଲା। କ୍ୟାନ୍ସର ଭ୍ୟାକ୍ସିନ ନେମ୍ ହେଉଛି ଆପଣଙ୍କର କ'ଣ? ଏଣ୍ଟରମିକ୍ସ। ଓକେ, ବନେଇଛି କିଏ? ରଷିଆ ବନେଇଛି। ହେଲା, ୟା ସାଙ୍ଗରେ ମତେ କହିପାରିବେ MSP କହିଲେ କ'ଣ? ମିନିମମ୍ ସପୋର୍ଟ ପ୍ରାଇସ୍ କୁହାଯାଏ। ମିନିମମ୍ ସପୋର୍ଟ ପ୍ରାଇସ୍ କେତେଟା ପ୍ରଡକ୍ଟ ପାଇଁ ଆପଣଙ୍କର ଜାରି କରାଯାଇଛି? କେତେଟା ପ୍ରଡକ୍ଟ ପାଇଁ ଜାରି କରାଯାଇଛି? MSP ର ମତେ ଫୁଲ୍ ଫର୍ମ କୁହନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍। ହେଲା, ଦେଖିଲେ ଆପଣମାନେ? ହଁ, ଓକେ, ତ ଏଠି କ'ଣ ଆନ୍ସର ହେଇଗଲା ମତେ କୁହନ୍ତୁ। PM Asha is the correct answer. PM Asha is the correct answer. Next question ଦେଖିବା। ନେକ୍ସଟ କହୁଛି ଆପଣଙ୍କର ସ୍ମାଇଲ୍ ସ୍କିମ୍। ସ୍ମାଇଲ୍ କହିଲେ କ'ଣ? Support for marginalized individual for livelihood enterprises. Marginalized livelihood ଯେଉଁମାନଙ୍କର ରହୁଛି, ସେମାନଙ୍କ ପାଇଁ ସ୍କିମ୍ଟା। ତ ଏଟା କୋଉ ministry? Ministry of Social Justice Empowerment. Ministry of Social Justice and Empowerment. ଠିକ ଅଛି, ନେକ୍ସଟ ଦେଖିବା। Umiam Lake. Umiam Lake that was recently seen in news is located in which state? Umiam Lake ଆପଣଙ୍କର କୋଉ ଷ୍ଟେଟରେ ଲୋକେଟେଡ୍ ମତେ କହିଦିଅନ୍ତୁ। ଷ୍ଟେଟ୍ ନାଁ ହେଉଛି Meghalaya is the correct answer. ହେଲା, Meghalaya is the correct answer. Next ଦେଖିବା। According to a report by Boston Consulting Group, which country has the highest adoption of the AI in personal health care? AI କୁ ଆଡପ୍ଟ କରିବାରେ ପର୍ସନାଲ ହେଲ୍ଥ କେୟାରରେ କୋଉ କଣ୍ଟ୍ରି ଆଗରେ ଅଛି? କଣ୍ଟ୍ରି ନାଁ ହେଉଛି ଇଣ୍ଡିଆ। ଓହୋ, ଆମ ଦେଶର କଥା, ଆମ ଦେଶର କଥା, ହଁ କି ନାହିଁ? ନେକ୍ସଟ ଦେଖିବା। The Troll system ବା ଯୋଉଟାକୁ ଟ୍ରଲ୍ ଆସେମ୍ବଲି କୁହାଯାଉଛି, T-72 and T-90 tanks was developed by which organization? ଏଇ ଯୋଉ ପର୍ଟିକୁଲାର ଟ୍ୟାଙ୍କ ଗୁଡ଼ା କୋଉ ଅର୍ଗାନାଇଜେସନ ଦ୍ୱାରା ଡେଭଲପ କରାଯାଇଛି? ଅର୍ଗାନାଇଜେସନ ନାଁ କ'ଣ? DRDO is the correct answer. Defence Research Development Organisation is the correct answer. ହେଲା, ଠିକ ଅଛି। ନେକ୍ସଟ ଦେଖିବା। ସ୍କାରଲେଟ୍ ଫିଭର। ସ୍କାରଲେଟ୍ ଫିଭର ଆପଣଙ୍କର ଗୋଟେ ରିସେଣ୍ଟଲି ନ୍ୟୁଜରେ ଥିଲା, ଗୋଟେ ଟାଇପ୍ ଅଫ୍ ଫିଭର, ଆପଣଙ୍କର ଗୋଟେ ଜ୍ୱର। ଏଟା କାହା ଦ୍ୱାରା ହୁଏ? ଗୋଟେ ପର୍ଟିକୁଲାର ଜ୍ୱରଟା କାହା ଦ୍ୱାରା ହୁଏ କହୁଛି। ଏଟା ଆପଣଙ୍କର କାହା ଦ୍ୱାରା ହୁଏ? ଆପଣଙ୍କର ବ୍ୟାକ୍ଟେରିଆ ଦ୍ୱାରା ହୁଏ। ହେଲା, ବ୍ୟାକ୍ଟେରିଆ ଦ୍ୱାରା ହୁଏ। ଠିକ ଅଛି। କାଲିର କଣ୍ଟେଣ୍ଟକୁ ମୁଁ ରିଭାଇଜ କରୁଛି ଆଜି, ନୂଆ ଏବେ ଯାଏ ପଢେଇନି। ପ୍ରଥମେ 5-7 ମିନିଟ୍ ଆମେ ରିଭିଜନ କରିବା। ବିନା ରିଭିଜନ ଏକ୍ଜାମ କ୍ଲିୟର ହବନି। ତମେ ଜାଣିଛ, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ତମେ ପଢୁନ, ମୁଁ ଜାଣିଛି, ମୁଁ ଜାଣିଛି ତମେ ପଢୁନଥିବ ବି, ହେଲା, ମାନେ ଇଗ୍ନୋର କରୁଥିବ। ତେଣୁ ରିଭିଜନ is ମଷ୍ଟ। ସକାଳୁ ୟାକୁ ହାବିଟ୍ ବନେଇ ନିଅ। ମୁଁ ଜାଣିଛି ରିଭିଜନ କଲା ମାନେ ପୁଣି ପିଲା ଲେଟ୍ରେ ଆସିବେ, କିନ୍ତୁ ଯୋଉ ପିଲା ଆଗରୁ ଆସିବ ତା ପାଇଁ ସୁବିଧା ହେବ। ଯିଏ ଆଗରୁ ଆସିବ, ରିପିଟ୍ ରିଭିଜନ କରିବ, ତା ପାଇଁ ସୁବିଧା ହେବ। ହେଲା, What is the theme of the Earth Day 2026? ଆପଣଙ୍କର କ'ଣ ହେଇଛି? Our power, our planet. Okay, our power, our planet. Next ଦେଖିବା। Garia Puja. Garia Puja primarily celebrated in which state? ମତେ କୁହନ୍ତୁ, ଗରିଆ ପୂଜା ଆପଣଙ୍କର ପ୍ରାଇମେରଲି କୋଉଠି ସେଲିବ୍ରେଟ କରାଯାଏ? ଓକେ, ତ ଗରିଆ ପୂଜା କୋଉଠି? ତ୍ରିପୁରା, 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 ସମସ୍ତେ ଜାଣିଲ। ଆଚ୍ଛା, ତ୍ରିପୁରା, ଠିକ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛୁ? In April 2026, which country has officially scrapped its post World War II ban on the lethal weapons export? କହିଦିଅନ୍ତୁ। In April 2026, which country has officially scrapped its post World War II ban on the lethal weapon export? ତ answer ହେଲା Japan is the correct answer. Next ଦେଖିବା, Japan is the correct answer. Next କ'ଣ କହୁଛି ଆପଣଙ୍କର? The satellite imaging system Prajna ବା Pragya was developed by which organization? The satellite imaging system Pragya was developed by which organization? କୋଉ organization ଦ୍ୱାରା ଡେଭଲପ କରାଯାଇଛି ମତେ କହିଦିଅ ତ। ଅର୍ଗାନାଇଜେସନ ନାଁ କ'ଣ? DRDO is the correct answer. Defense Research Development Organization is the correct answer. Next ଦେଖିବା। ନେକ୍ସଟ କହୁଛି ଆପଣଙ୍କର, which institute has introduced Omega Ball, a first of its kind sports in India. Omega Ball ଆପଣଙ୍କର କିଏ ନେଇକି ଆସିছে ମତେ କୁହନ୍ତୁ? IIT Madras is the correct answer. IIT Madras is the correct answer. Next question ଦେଖିବା। Which organization introduced the Housing Finance Index to measure housing finance companies performance? ମତେ କୁହନ୍ତୁ, କୋଉ ଅର୍ଗାନାଇଜେସନ ଇଣ୍ଟ୍ରୋଡ୍ୟୁସ କରିছে Housing Finance Index to measure housing finance companies performance? ତ ଏଠି ଆନ୍ସର ହେଲା BSE Index Services is the correct answer. BSE NSE ବିଷୟରେ କହିଥିଲି, ଷ୍ଟକ୍ ମାର୍କେଟ ବିଷୟରେ କାଲି ଡିସ୍କସନ ଆମେ କରିଥିଲେ। I Hope ସମସ୍ତଙ୍କୁ ଗୋଟେ କ୍ଲାରିଟି ଆସିପାରିଥିବ। ନେକ୍ସଟ କଣ୍ଟେଣ୍ଟକୁ ଦେଖିବା। ନେକ୍ସଟ କଣ୍ଟେଣ୍ଟ କହୁଛି, as per the Department for the Promotion of Industry and Internal Trade data, which Indian state received the highest FDI inflow? କୋଉ ଇଣ୍ଡିଆନ ଷ୍ଟେଟ୍ ଅଧିକା FDI inflow, ମାନେ କ'ଣ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଇନଫ୍ଲୋ ପାଇଛି? କୋଉ ଷ୍ଟେଟଟା ପାଇଛି, କିଏ ପାଇଛି? ଷ୍ଟେଟର ନାଁ ହେଉଛି ଆପଣଙ୍କର ମହାରାଷ୍ଟ୍ର is the correct answer. ଯାହାର ସିଏମ୍ କିଏ ଅଛନ୍ତି? ଦେବେନ୍ଦ୍ର ଫଡନଭିସ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ଆପଣଙ୍କର ମହାରାଷ୍ଟ୍ର? ଜିଷ୍ଣୁଦେବ ବର୍ମା ଅଛନ୍ତି। ହଁ କି ନାହିଁ ମତେ କୁହ? ଆଗରୁ ଗଭର୍ଣ୍ଣର ଏଠି କିଏ ଥିଲେ? ସିପି ରାଧାକୃଷ୍ଣନ ଥିଲେ। ସିପି ରାଧାକୃଷ୍ଣନ କିଏ? ଯିଏ କରେଣ୍ଟଲି ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମହାରାଷ୍ଟ୍ରରେ ଆପଣଙ୍କର ଡେପୁଟି ସିଏମ୍ ରିସେଣ୍ଟଲି ଡେଥ୍ ହେଇଯାଇଥିଲା, ତାଙ୍କ ନାଁ କ'ଣ? ଯାହା ଜାଗାରେ କି ସୁନେତ୍ରା ପାୱାର ତାଙ୍କର ସ୍ତ୍ରୀ ଆସିକି ପୋଜିସନ ନେଇଛନ୍ତି, ଯିଏ ଯାହାର ଡେଥ୍ ହେଇଯାଇଥିଲା। ଓବିଚୁଆରୀ ରିଲେଟେଡ୍ ପ୍ରଶ୍ନ ଆସିପାରିବ, ତ ମନେ ରଖିବେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ। ଆଗକୁ ଆର୍ଆଇ ଏକ୍ଜାମ ସମସ୍ତେ ଦେଉଛନ୍ତି? ହାତ ଉଠେଇବେ ଯେଉଁମାନେ ଆର୍ଆଇ ଏକ୍ଜାମ ଦେଉଛନ୍ତି। ଆର୍ଆଇ ଏକ୍ଜାମ ପାଇଁ କରେଣ୍ଟ ଆଫେୟାର୍ସ ୱାନ୍ ଇୟର୍ରେ ପଢ଼ିବାକୁ ପଡ଼ିବ, ୱାନ୍ ଇୟର୍ ପଢ଼ିବାକୁ ପଡ଼ିବ। ୱାନ୍ ଇୟର୍ ତ ମୁଁ କ୍ଲାସେସ୍ ନେଇକି ଆସିବି। ବହି ସମସ୍ତଙ୍କ ପାଖରେ ଅଛି। ଯଦି ବହି ନାହିଁ, ତାହେଲେ ମୋତେ ମେସେଜ୍ କରିବେ, ମୁଁ ବହି ଦେଇଦେବି। ହେଲା, ଆପଣଙ୍କର ଏଇ ନମ୍ବର ମୋତେ ମେସେଜ୍ କରିବେ, 85998599848814। ବହିଟା ମଗେଇ ଦିଅ, 4-5 ଦିନ ଭିତରେ ତାକୁ ରିଭିଜନ କରିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ମୁଁ ତାର ତ ମାରାଥନ୍ ନେଇକି ଆସିବି। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ବଡ଼ ଜିନିଷ ଏଜୁଜ୍ଞାନ ସହିତ ଏଠି ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ ଏଜୁଜ୍ଞାନ ଆଉ ଟେକ୍ସଟ ବୁକ୍ରେ 6-7 ଦିନ ଭିତରେ। ତେଣୁ ମୁଁ କମ୍ପ୍ୟୁଟର କ୍ଲାସ୍ ଟିକେ ଏବେ ନେଇପାରୁନି, ବଟ୍ ମୁଁ କମ୍ପ୍ୟୁଟର କ୍ଲାସ୍ ନେବି। ଆପଣ ଯେତିକି ପଢ଼ା ହେଇଛି ତାକୁ ଭଲସେ ରିଭିଜନ କରୁଥାନ୍ତୁ, ମୁଁ ଆଗୁଆ କହିଦେଉଛି। ହେଲା, ମୁଁ ଆଗୁଆ କହିଦେଉଛି। ଆଉ ତା ସହିତ ମାନେ ବହୁତ କିଛି ବଡ଼ ହେବାକୁ ଯାଉଛି, ମୁଁ ସେଇଟା ଜଣେଇବି କ'ଣ ହେବ କ'ଣ ନାହିଁ। ହେଲା, ଚାଲନ୍ତୁ ଆଗକୁ ଦେଖିବା। କାଲି ପାଇଁ ତ ହୋମୱାର୍କ ଗୁଡ଼ା ଦେଇଥିଲି, I Hope ସମସ୍ତେ ଆନ୍ସର କରିଥିବେ କମେଣ୍ଟ ସେକ୍ସନରେ। ହେଲା, ଏଇଟା ଥିଲା ଆଉ ହେଲା, କାଲିର ଏଇଟା କଣ୍ଟେଣ୍ଟ ଥିଲା। ଆମେ କାଲିର କଣ୍ଟେଣ୍ଟକୁ ରିଭିଜନ କରିନେଲେ। ଏବେ ଆମେ ଆଜିର କଣ୍ଟେଣ୍ଟକୁ ଓପନ୍ କରିବା। ଆଜି ହେଉଛି 24 ତାରିଖର କଣ୍ଟେଣ୍ଟ। ହେଲା, 24 ତାରିଖ କଣ୍ଟେଣ୍ଟରେ କିଛିଟା ଜିନିଷ ଆପଣଙ୍କର ରହିଯାଇଛି। ଓକେ, ଗୋଟେ ସେକେଣ୍ଡ, ହାଇଡ୍ କରିଦେବା। କିଛିଟା ଦେଖେଇଦେଲ ତମେ, ମୁଁ ଜାଣିଛି, ବଟ୍ ଓକେ, ଚଳିବ। ଏଇ ବହିଟା ହେଲା, ଏଇ ବହିଟା ତମାନେ ମଗେଇଦେବା କଥା ମୋ ହିସାବରେ। ଏଇ ବହି ମଗେଇଦେବ। ଏଇ ବହି ମଗେଇକି ତମାନେ ତାକୁ ପ୍ରିପାରେସନକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବ। ହେଲା, ବର୍ଥଡେରେ ହବ ନା? ନା ନା, ବର୍ଥଡେ ନୁହଁ, ବର୍ଥଡେ ଆଗରୁ ହବ। ମେ ଫାର୍ଷ୍ଟ ୱିକ୍ରେ ଦେଖିବାକୁ ମିଳିବ ତମମାନଙ୍କୁ ସେ ଜିନିଷ। ହେଲା, ମେ ଫାର୍ଷ୍ଟ ୱିକ୍ରେ କିଛି ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିବ, ସେଟା ତମେ ଜାଣି ବି ଯିବ, 2-3 ଦିନ ଭିତରେ ଜାଣିଯିବ। ହଁ, ତ ଚାଲନ୍ତୁ ଆଜିର କଣ୍ଟେଣ୍ଟକୁ ଆସିବା, ପିକ୍ଚର କଣ୍ଟେଣ୍ଟକୁ ଆସିବା। ପିକ୍ଚର କଣ୍ଟେଣ୍ଟରେ କ'ଣ ହେଲା, କିଏ କ'ଣ କଲା, ଗୁଜୁରାଟ ପୁଲିସ ପାଖକୁ ଟିକେ ଆସିବା। ରେଡି ସମସ୍ତେ? ଗୁଜୁରାଟ ପୁଲିସ ପାଖକୁ ଆସିବା। ଆଚ୍ଛା, ପୁଲିସ ଗୋଟେ କୋଉ ସବଜେକ୍ଟ ମତେ କୁହନ୍ତୁ? ଷ୍ଟେଟ୍ ସବଜେକ୍ଟ, ସେଣ୍ଟ୍ରାଲ ସବଜେକ୍ଟ ବା ଆମେ କହିପାରିବା କନକରେଣ୍ଟ ସବଜେକ୍ଟ। ପୁଲିସ ଆପଣଙ୍କର କୋଉଥିରେ ଆସୁଛି ମତେ କହିଦିଅ ଟିକେ। ତ Gujarat Police has launched the Narcotics Analysis and Retrieval Augmented Generation based Investigation Tool, ବା ଆମେ ତାକୁ କ'ଣ କହୁଛନ୍ତି, ନାରିତ ଏଆଇ। ଗୁଜୁରାଟ ପୁଲିସ ଲଞ୍ଚ କରିଛି Narcotics Analysis and Retrieval Augmented Generation based Investigation Tool to tackle falling conviction rate in drug related case. ଗୁଜୁରାଟରେ ଡ୍ରଗ୍ ରିଲେଟେଡ୍ କେସ୍କୁ କଣ୍ଟ୍ରୋଲ କରିବା ପାଇଁ ଗୁଜୁରାଟ ମାନେ ପୁଲିସ ଏଠି କ'ଣ କରିଛି? ଏଠି ଲଞ୍ଚ କରିଛି Narcotics Analysis and Retrieval Augmented Generation based Investigation Tool, ନାରିତ AI। ବୁଝିପାରିଲ? ଡ୍ରଗ୍ରୁ ଲୋକମାନଙ୍କୁ ଏଠି ବଞ୍ଚେଇବା ପାଇଁ ଜିନିଷ କରିଛି। ଧୀରେ ଧୀରେ ଲୋକ ଆପଣଙ୍କର କ'ଣ କରୁଛନ୍ତି? ପଡ଼ି ପଡ଼ି ଯାଉଛନ୍ତି ଡ୍ରଗ୍ ଇଏରେ। ଯଦି କ୍ୱେଶ୍ଚନ୍ ଆସିଛି, ଟେକ୍ସଟ ବୁକ୍ ରୁ ଅର୍ଡର କରିବୁ। ନିହାତି ନିହାତି ମୁଁ ଦେଖେଇବି। ଠିକ କଥା କହୁଛ। ମୁଁ ବୁକ୍ରୁ କ'ଣ କ'ଣ ଆସିଛି, କ'ଣ କ'ଣ ନାହିଁ, ମୁଁ କିଛିଟା ଜିନିଷ ଆପଣଙ୍କୁ କ୍ଲେମ୍ ବି କରେଇଦେବି। ହେଲା, ଆଉ ଗୋଟେ କଥା, ଆପଣମାନେ କମ୍ପ୍ୟୁଟର କ୍ଲାସ୍ ସମସ୍ତେ ମୋର ଦେଖିଛନ୍ତି। କମ୍ପ୍ୟୁଟର କ୍ଲାସ୍ର 15ରୁ 20ଟା କ୍ୱେଶ୍ଚିନ୍ ଆପଣମାନଙ୍କର, 15ଟା ପ୍ଲସ୍ କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟଲି କ୍ଲାସ୍ରୁ ଆସିଛି। 20ଟା କ୍ୱେଶ୍ଚିନ୍ ତ କ୍ଲାସ୍ରୁ ପିଲାମାନେ ଡାଇରେକ୍ଟଲି ବି କରିପାରିଛନ୍ତି। ମୋତେ ସମୟ ହେଇନି ଏ ଭିତରେ ଭିଡ଼ିଓକୁ କ୍ଲେମ୍ କରିବା ପାଇଁ। କରେଣ୍ଟ ଆଫେୟାର୍ସ କ୍ଲାସ୍ ଆପଣମାନଙ୍କର ଆମେ ଯଦି ଦେଖିବା, ମୁଁ କ୍ଲାସ୍ ରେଗୁଲାର କରିଥିବ, 40ଟା କ୍ୱେଶ୍ଚିନ୍ରୁ 25ଟା କ୍ୱେଶ୍ଚିନ୍ ନିହାତି କରିପାରିଥାନ୍ତା ଏକ୍ଜାମ୍ରେ, OSSC CGLରେ। ତାକୁ ବି ମୁଁ କ୍ଲେମ୍ କରିପାରିନି ଭଲସେ। ହେଲା, thanks two Minati, clip କାଟି କାଟି ମୋତେ ଦେଇଥିଲେ।
ହେଲା। ଆଣ୍ଡ ଆମ ଟିମ୍ରେ ଆମ ଟିମ୍ ମେମ୍ବର ବି ମୋତେ କମ୍ପ୍ୟୁଟର କ୍ୱେଶ୍ଚନ୍ କାଟି କାଟିକି ଦେଇଥିଲେ। ମୁଁ କେବଳ କରେଣ୍ଟ ଆଫେୟାର୍ସ ପାର୍ଟ 1 ପକେଇ ପାରିଲି, ପାର୍ଟ 2 ପକେଇ ପାରିଲିନି। କମ୍ପ୍ୟୁଟରର କ୍ଲାସ୍ ମାନେ କ୍ୱେଶ୍ଚନକୁ କ୍ଲେମ୍ କରିପାରିଲିନି। ଫାଷ୍ଟ ଗୋଟେ କଥା, ମୋତେ ଭଲ ଲାଗୁନଥିଲା ଫାଷ୍ଟ କ୍ଲେମ୍ କରିବା ପାଇଁ, ହେଲା। କହିଲି କ'ଣ ସହଜ କ୍ୱେଶ୍ଚନ୍ କ୍ଲେମ୍ କରିବି, ପକେଇବି ନା। ତାପରେ ଭାବିଲି କି ଓକେ, ଠିକ୍ ଅଛି, ଦେଖିବା। ଏବେ ଡିଲେ ହେଇଗଲାଣି, ଲେଟ୍ ହେଇଗଲାଣି, ମୁଁ ତାକୁ ପକେଇବି ପକେଇବିନି ଭାବୁଛି, ହେଲା। ତ ଏମିତି ସବୁ ଟିଚର ମାନଙ୍କର ସେମିତି ଅଛି, ସବୁ ଟିଚର ମାନଙ୍କର ଅଛି। ତ କଥାଟା ହେଉଛି, ଆପଣ ଯଦି only and only text book ସାଙ୍ଗରେ repeat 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 କରିକି ରିଭାଇଜ୍ କରିକି ପଢ଼ୁଛନ୍ତି, ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଆପଣମାନଙ୍କର ସକ୍ସେସରେ ଗୋଟେ ବହୁତ ବଡ଼ ରୋଲ୍ ଆମେ ପ୍ଲେ କରିପାରିବୁ, ବହୁତ ବଡ଼ ରୋଲ୍ ପ୍ଲେ କରିପାରିବୁ। ଆପଣ ଇଆଡ଼େ ସିଆଡ଼େ ଘୁରିବେନି, ହେଲା। ଏଠୁ ଟିକେ ମୁହଁ ମାରିଦେବି, ସେଠୁ ଟିକେ ମୁହଁ ମାରିଦେବି, ଏଠି ଅଧଘଣ୍ଟା ଟାଇମ୍ ଦେବି, ସେଠି ଅଧଘଣ୍ଟା ଟାଇମ୍ ଦେବି, ପୁରା ମାର୍କେଟକୁ ଘଣ୍ଟା ଝଗଡ଼ା କରିବି। ଗୋଟେ ଜାଗାରେ ଆପଣ ରହିବେ, ହେଲା, ବାରମ୍ବାର ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବେ, କାମ ହେଇଯିବ, ହେଲା। ସୋ thank you everyone ତମମାନଙ୍କ ସପୋର୍ଟ ପାଇଁ। ଚାଲନ୍ତୁ ଆଗକୁ ବଢ଼ିବା। Arthur Law, co-founder of the managing principal of the Store Friendly Asia, has been recognized as the Young Global Leader 2026 World Economic Forum. ପ୍ରଶ୍ନ ଆସିପାରିବ ୱାର୍ଲଡ ଇକୋନୋମିକ ଫୋରମରେ, ହେଲା। ୱାର୍ଲଡ ଇକୋନୋମିକ ଫୋରମରେ ଆପଣଙ୍କର ୟଙ୍ଗ ଗ୍ଲୋବାଲ ଲିଡର 2024 କାହାକୁ ବନା ହେଇଛି? ଏଠି ଆର୍ଥର ଲକୁ ବନା ହେଇଛି। ତ ମାନେ ଏବେ ବି ଜାଣିପାରୁନ ଆମର କରେଣ୍ଟ ଆଫେୟାର୍ସ କ୍ଲାସରୁ କ୍ୱେଶ୍ଚନ ଆସିଥିଲା ବୋଲି? ହଁ, ମୁଁ ପାର୍ଟ 1 ପକେଇଛି, ଆଜି ପାର୍ଟ 1 ପକେଇବାକୁ ପଡ଼ିବ ମୋତେ ଲାଗିଲାଣି ତମମାନଙ୍କ ପାଇଁ। ଆଉ ବଡ଼ କନଫ୍ୟୁଜନରେ ଅଛ ତମମାନେ। ୱାନ୍ ଲାଇନର, 6 ମନ୍ଥ ବାଲା current affairs, regular current affairs. ମୁଁ ସେ ୱାନ୍ ଲାଇନର ଆଉ ମାରାଥନରୁ ଆପଣମାନଙ୍କର ଆସିଯିବ 15ଟା ପ୍ଲସ୍, 15ରୁ 17 18 କ୍ୱେଶ୍ଚନ ଆସିଯିବ, ଆଉ ସାତଟା କ୍ୱେଶ୍ଚନ ରେଗୁଲାର କ୍ଲାସରୁ ଆସିଯିବ। ତେଣୁ ତମମାନେ ନା ଯଦି ଭାବୁଛ ମୁଁ ରେଗୁଲାର କ୍ଲାସ୍ ନ କରିକି କେବଳ ମାରାଥନ ଦେଖିଦେବି, ତାହେଲେ ବି ଧୋକା ଖାଇବ। ସମସ୍ତଙ୍କୁ ରହିଲା ଏଠି ମୋ ତରଫରୁ ଗୋଟେ ସଜେସନ ରହିବ, ଆଟ୍ ଏନି କଷ୍ଟ ସକାଳେ ଗୋଟେ ଘଣ୍ଟା ବିତେଇବି କରେଣ୍ଟ ଆଫେୟାର୍ସ ସାଙ୍ଗରେ। ୟା ସାଙ୍ଗରେ ଜିକେ ବି ଏଇଠୁ ତମମାନଙ୍କୁ ହେଲ୍ପଫୁଲ୍ ହବ। ମୁଁ ଏଠୁ ଜିକେ ବି ବହୁତ କିଛି ଜିନିଷ ତମମାନଙ୍କୁ କହିବି, ହେଲା। ନିହାତି ସମସ୍ତେ ସକାଳ କ୍ଲାସକୁ ଆସନ୍ତୁ। 21 ଡେଜ୍ ଯେଉଁମାନେ ନୂଆ ନୂଆ କରୁଛନ୍ତି, ଟ୍ରାଏ କରନ୍ତୁ, ତାପରେ ଦେଖିବେ କେମିତି ହେଲ୍ପଫୁଲ୍ ହେଉଛି। ବାକି ଆସୁଛ କ୍ଲାସକୁ, ଲାଇକ୍ଟା ବାଡ଼ଉନ। ଦେଖୁନ, ତମ ପାଖରେ ଲାଇକ୍ଟା ମାଗଣାରେ ଫ୍ରି ଅଫ୍ କଷ୍ଟ ବାଡ଼େଇ ପାରିବ, ସେଠି ପାଖରେ ଦେଖ। Okay. NASA has completed assembly of the Nancy Grace Roman Space Telescope at the Goddard Space Flight Center for studying dark energy and galaxy evolution. Dark energy କୁ ଆପଣଙ୍କର ଷ୍ଟଡି କରିବା ପାଇଁ, ଓକେ, ଡାର୍କ ଏନର୍ଜି କୁ ଷ୍ଟଡି କରିବା ପାଇଁ, ହେଲା, ନାସା ଲଞ୍ଚ କରିଛି ଆପଣଙ୍କର ଦେଖନ୍ତୁ, completed assembly of the Nancy Grace Roman Space Telescope. Telescope କହିଲେ କ'ଣ? ଦୂର, ମାନେ ଦୂର ଜିନିଷକୁ ଆମେ ଆରାମସେ ଦେଖିପାରିବା, ହେଲା। ଓକେ, ୱିକଲି ବି କଲେ ଭଲ ହୁଅନ୍ତା। ୱିକଲି ପ୍ଲାନ୍ କରିବା, ମୁଁ ବି ମାନେ ସମୟ ହଉନି ଏତେ ଏତେ ସବୁ ଭିତରେ, ଆଉ କ'ଣ ହେଲା। The Curiosity rover, part of the NASA Mars Science Laboratory mission, has detected organic molecules on Mars, including compounds regarded as the building blocks of life. Okay. ତ ଏଠି ଦେଖିପାରୁଛନ୍ତି, ତ ଏଠି ଦେଖିପାରୁଥିବେ ଆପଣମାନେ, କ୍ୟୁରିଓସିଟି ରୋଭର ଆପଣଙ୍କର ନାସାର ମାର୍ସ ସାଇନ୍ସ ଲାବୋରେଟୋରୀ ମିଶନ ଗୋଟେ ଡିଟେକ୍ଟ କରିଛି organic molecule on the Mars, including compounds regarded as the building block of the life. Next ଦେଖିବା, ଆଜିର ପ୍ରଥମ ପ୍ରଶ୍ନକୁ ଆସିବା। ପ୍ରଥମ ପ୍ରଶ୍ନ କହୁଛି the Para-Elan Initiative recently ଆପଣଙ୍କର has been jointly launched by India and which country? Para-Elan Initiative ଆପଣଙ୍କର ଇଣ୍ଡିଆ ଆଉ ଫ୍ରାନ୍ସ ଦ୍ୱାରା କରାହେଇଛି। କାହା ଦ୍ୱାରା କରାହେଇଛି? ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଦ୍ୱାରା କରାହେଇଛି। The Para-Elan Initiative is a 3-year India France collaboration launched by the French Institute of India and Paralympic Committee of India to promote inclusive education of para sports. ପାରା ସ୍ପୋର୍ଟସକୁ କେମିତି ବଢ଼ାଯାଇ ପାରିବ, ଇନକ୍ଲୁସିଭ ଏଜୁକେସନ କେମିତି ଆଗକୁ କରାଯାଇ ପାରିବ, ତା ପାଇଁ ଏଇଟା ଜିନିଷ ଦେଖିବାକୁ ମିଳିଛି। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ଆପଣଙ୍କର? The Economic and Social Survey of Asia, the Economic and Social Survey of Asia and the Pacific 2026, ମାନେ ଆକ୍ଚୁଆଲି ଏସିଆ ଆଣ୍ଡ ପାସିଫିକ ହେବା କଥା, ଏସିଆ ଆଣ୍ଡ ପାସିଫିକ 2026 ଇକୋନୋମିକ ଆଉ ସୋସିଆଲ ସର୍ଭେ କୋଉ ଅର୍ଗାନାଇଜେସନ ଦ୍ୱାରା ରିଲିଜ କରାଯାଉଛି? What is the correct answer? Okay, France ତିନିଟା ଏକ୍ସରସାଇଜ ଆମର ଅଛି, ଶକ୍ତି, ଗରୁଡ଼, ବରୁଣ। ମୁଁ ଗରୁଡ଼ ଶକ୍ତି ଆପଣଙ୍କୁ ପଚାରିଛି। ସିମ୍ବେକ୍ସ ମୁଁ କ୍ଲାସରେ ପଢ଼େଇଥିଲି ଆପଣମାନଙ୍କୁ, ହଁ କି ନାଇଁ? ମନେ ପଡୁଛି ନା ମନେ ପଡୁନି? ସିମ୍ବେକ୍ସ ବି ପଢ଼େଇଥିଲି। ଓକେ, ତ ସେଇଟା। ଆଚ୍ଛା, ପାରାଇଲାନ ଇନିସିଏଟିଭ ତମେ ଯୋଉଟା ଦେଖୁଛ, ଏଟା ଗୋଟେ 3 ବର୍ଷିଆ ଇନିସିଏଟିଭ ହେଲା। 3 ବର୍ଷିଆ ଗୋଟେ ଇନିସିଏଟିଭ କାହା କାହା ଭିତରେ ଆପଣଙ୍କର ଦେଖନ୍ତୁ, French Institute of India and the Paralympic Committee of India to promote inclusive education in para sports. କଥାଟା ହେଉଛି କି ପାରାଇଲାନ ଇନିସିଏଟିଭ ହେଉଛି କି ଆପଣଙ୍କର ଇନକ୍ଲୁସିଭ ସ୍ପୋର୍ଟସ, ପାରା ସ୍ପୋର୍ଟସଟା କେମିତି ବଢ଼େଇବେ। ଓକେ, ପାରାଅଲିମ୍ପିକ୍ସକୁ କ'ଣ କୁହାଯାଇପାରିବ? ମାନେ ତାକୁ ମୁଁ ଆରେ ଆମର ଯୋଉ ଦିବ୍ୟାଙ୍ଗ ମାନେ ରହୁଛନ୍ତି, ସେମାନଙ୍କ ଅଲିମ୍ପିକ୍ସ ପାରାଅଲିମ୍ପିକ୍ସ କୁହାଯାଏ। ଓକେ, ଠିକ ଅଛି।
ଯୋଉଟା ଆମର ସମର ଅଲିମ୍ପିକ୍ସ ଆଉ ୱିଣ୍ଟର ଅଲିମ୍ପିକ୍ସ ଅଲଗା। ପାରା ଅଲିମ୍ପିକ୍ସ ହେଉଛି ଏଇ ଫିଲ୍ଡରେ ଆମେ ଯୋଉଠି ଦିବ୍ୟାଙ୍ଗମାନେ ଆମର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆମେ କେମିତି ମାନେ ଷ୍ଟ୍ରେନ୍ଥେନ୍ କରିପାରିବା, ସେମାନଙ୍କ ପାଇଁ ଆମେ କେମିତି ବେଟର ୱେରେ କାମ କରିପାରିବା। ହେଲା, ଠିକ୍ ଅଛି, ରାଇଟ୍। ଆଉ କ'ଣ ରହିଲା? ଇଣ୍ଡିଆ ଫ୍ରାନ୍ସର ଏଇଟା ଗୋଟେ ଆପଣଙ୍କର ରହିଲା। ଆଉ କ'ଣ ଇନିସିଏଟିଭ୍? ନେକ୍ସଟ କ'ଣ କହିଲା ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର କ'ଣ United Nation Economic and Social Commission of Asia and the Pacific. Okay, the Economic and Social Survey of Asia and Pacific 2026 report recently released by United Nations Economic and Social Commission for Asia and Pacific. Next ଦେଖିବା, who has become the India's 95th Grand Master? Very very important. ଇଣ୍ଡିଆର 95 ନମ୍ବର ଗ୍ରାଣ୍ଡ ମାଷ୍ଟର କିଏ ବନିଛନ୍ତି? ଜାପାନର ଜିମେକ୍ସ, ନେଭି ଆପଣଙ୍କର ଧର୍ମ ଗାର୍ଡିଆନ, ଆର୍ମି ହେଉଛି ସୈନ୍ୟ ମୈତ୍ରୀ, ସହଯୋଗ କାଜିନ ଆପଣଙ୍କର ଦେଖିଲେ ଆପଣମାନେ। ଓକେ, ବଢ଼ିଆ କଥା। ଆଉ କ'ଣ ରହିଲା ଜାପାନ ସାଙ୍ଗେ ମୋତେ କହିଦିଅ। ଜାପାନ ଆପଣଙ୍କର ମୋତେ କହିଦିଅନ୍ତୁ। ଜାପାନ ଆଉ ଗୋଟେ ଜିନିଷ ଆପଣଙ୍କର ସାନା ଟାକାଇଚି ପ୍ରଥମ ଫିମେଲ ପ୍ରାଇମ୍ ମିନିଷ୍ଟର। ସାନା ଟାକାଇଚି ଜାପାନର ପ୍ରଥମ ଫିମେଲ ପ୍ରାଇମ୍ ମିନିଷ୍ଟର। ନେପାଳ ସାଙ୍ଗରେ ଆପଣଙ୍କର ସୂର୍ଯ୍ୟକିରଣ ଆମେ କରନ୍ତି, ଏଟା ତ ଆପଣ ଜାଣିଲେ। ହେଲା, ମୋତେ କୁହନ୍ତୁ, ନୋମାଡିକ୍ ଏଲିଫେଣ୍ଟ ଆମେ କାହା ସାଙ୍ଗେ କରନ୍ତି? ମଙ୍ଗୋଲିଆ ସାଙ୍ଗେ ନୋମାଡିକ୍ ଏଲିଫେଣ୍ଟ କରନ୍ତି। ମଙ୍ଗୋଲିଆ ସାଙ୍ଗରେ ନୋମାଡିକ୍ ଏଲିଫେଣ୍ଟ ଆମେ ଏଠି ଏକ୍ସରସାଇଜ କରନ୍ତି। ହେଲା, ତାପରେ ଆପଣଙ୍କର କ'ଣ ରହୁଛି ମୋତେ କହିଦିଅନ୍ତୁ ଦେଖିବା। Who has become India's 95th Grand Master? ତ ଏଠି ଆନ୍ସର ହେଲା ଆପଣଙ୍କର Aranyak Ghosh is the correct answer. Aranyak Ghosh is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର ଦେଖନ୍ତୁ, which country is the host of ISSF Junior World Cup 2026? Which country is the host of ISSF, International Shooting Sports Federation, International Shooting Sports Federation World Cup Junior World Cup 2026 କୋଉ କଣ୍ଟ୍ରି ହୋଷ୍ଟ କରୁଛି? ଇଜିପ୍ଟ ହୋଷ୍ଟ କରୁଛି, ଯୋଉଠିକି ରାଇଫଲ ରହିବ, ପିସ୍ତଲ ରହିବ, ସର୍ଟ ଗନ୍ ରହିବ। ତିନି ପ୍ରକାରର ଏଠି ଆପଣଙ୍କର ବନ୍ଧୁକ ରହିବ। ହେଲା, ଏ ତିନି ପ୍ରକାର ବନ୍ଧୁକରେ ଇଜିପ୍ଟର କାଇରୋ ଠାରେ ଆପଣଙ୍କର ଏ ଯୋଉ କମ୍ପିଟିସନ ଦେଖିବାକୁ ମିଳୁଛି, ହେଲା, ଯୋଉ କମ୍ପିଟିସନ ଦେଖିବାକୁ ମିଳୁଛି, ସେ ଜିନିଷ କଥା ଏଠି କୁହାହଉଛି କି କୋଉ କଣ୍ଟ୍ରିରେ ଦେଖିବାକୁ ମିଳୁଛି। World Creativity and Innovation Day ପ୍ରତିବର୍ଷ କୋଉ ଦିନ ଅବଜର୍ଭ କରାଯାଏ? ୱାର୍ଲଡ କ୍ରିଏଟିଭିଟି ଆଉ ଇନୋଭେସନ ଡେ ପ୍ରତିବର୍ଷ କୋଉ ଦିନ ଅବଜର୍ଭ କରାଯାଏ? ତ ଏଠି ଡେଟା କ'ଣ ହେଇଗଲା? April 21 is the correct answer. World Creativity and Innovation Day is observed annually on April 21st to highlight the role of creativity. Creativity କୁ ଆପଣଙ୍କର କେମିତି ବଡ଼ କରାଯାଇ ପାରିବ? ସାର୍, 100ଟା GM କୁ ମନେ ରଖିବୁ? ନାଇଁ, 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 ନାଇଁ। 95 ଗ୍ରାଣ୍ଡ ମାଷ୍ଟର ଦେଖନ୍ତୁ, ଲାଷ୍ଟ ଥ୍ରୀ ଗ୍ରାଣ୍ଡ ମାଷ୍ଟର ମନେ ରଖିବେ। ଲାଷ୍ଟ ଥ୍ରୀ ଗ୍ରାଣ୍ଡ ମାଷ୍ଟର ମନେ ରଖିବେ। ଏବେ ରିସେଣ୍ଟଲି ତାଙ୍କ ନାଁ ବି ଆସିଥିଲା। 95, 94, 93, ଏଇ ତିନିଟା ନାଁ ଆପଣମାନେ ମନେ ରଖିବେ। ମୁଁ ନୋଟ୍ରେ ପ୍ରପରଲି ପଢ଼େଇଥିଲି। ମୋତେ କାହାର ଯଦି ମନେ ଅଛି, ତାହେଲେ 94, 93 ନାଁଟା ମୋତେ ଟିକେ କହିଦିଅନ୍ତୁ। ଏଇ ଦୁଇ ଜଣ ଗ୍ରାଣ୍ଡ ମାଷ୍ଟର ଆପଣଙ୍କର କିଏ କିଏ ଥିଲେ? ହେଲା, ଏଇ ଜଣ ଗ୍ରାଣ୍ଡ ମାଷ୍ଟର କିଏ କିଏ ଥିଲେ ମୋତେ ଟିକେ ମନେ ପକେଇ କହିଦେବେ ଆପଣମାନେ। ତାପରେ ଚାଲନ୍ତୁ ଆଗକୁ ବଢ଼ିବା। A new plant species, Storenthera aureolus, has been discovered in which state? ମୋତେ କହିଦିଅନ୍ତୁ, ଗୋଟେ ନୂଆ ପ୍ଲାଣ୍ଟ ସ୍ପେସିସ୍ ରିସେଣ୍ଟଲି ଡିସ୍କଭର ହେଇଛି, କୋଉଠି ହେଇଛି? ସାର୍, ST ଫିମେଲଙ୍କ ପାଇଁ କଟ୍ ଅଫ୍ କେତେ ଯିବ ଏକ୍ସାଇଜ କନଷ୍ଟେବଲର? କେମିତି କ'ଣ କହିବି? ଏମିତି ରାଣ୍ଡମ୍ କ୍ଲାସ୍ରେ ପଚାରିଲେ କେମିତି କହିବି? କ୍ଲାସ୍ରେ କଣ୍ଟେଣ୍ଟ ଉପରେ ଫୋକସ୍ କରୁନାହାନ୍ତି, ଆଗ ପଢ଼ି ତ ଦିଅନ୍ତୁ, ଦେନ୍ ଆମେ କିଛି ପ୍ଲାନ୍ କରିବା କି କ'ଣ ହେଲା କ'ଣ ନାହିଁ। ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Arunachal Pradesh is the correct answer. Arunachal Pradesh is the correct answer. New plant species ଆପଣ ଦେଖିପାରିଲେ, ଡିସ୍କଭର କୋଉଠି ହେଇଛି? ଅରୁଣାଚଳ ପ୍ରଦେଶ ହେଇଛି। ନେକ୍ସଟ ଆପଣଙ୍କର କ'ଣ କହୁଛି? Sikha Jheel Bird Sanctuary, very very important. କାଲି ମୁଁ ଏଟା ଆପଣମାନଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ କ୍ୱେଶ୍ଚିନ୍ ଫର୍ମାଟରେ ବି ଦେଇଥିଲି। ଶିଖା ଝିଲ ବାର୍ଡ ସାଞ୍ଚୁରୀ, ଯୋଉଟାକି ଆପଣଙ୍କର ରିସେଣ୍ଟଲି 99th Ramsar site ହିସାବରେ ଡିକ୍ଲେୟାର ହେଇଛି। ଶିଖା ଝିଲ ବାର୍ଡ ସାଞ୍ଚୁରୀ, ଯୋଉଟାକି 99 ନମ୍ବର ଆମର ରାମସାର ସାଇଟ୍ ହିସାବରେ ଡିକ୍ଲେୟାର ହେଇଛି, ସେଟା କୋଉ ଷ୍ଟେଟକୁ ବିଲଙ୍ଗ କରୁଛି? ୟୁପିକୁ ବିଲଙ୍ଗ କରୁଛି। ହେଲା, ୟୁପିକୁ ବିଲଙ୍ଗ କରୁଛି। ଆଚ୍ଛା, ଉତ୍ତରପ୍ରଦେଶ କଥା ମୁଁ ଜାଣିଲି, ଛାଡ଼ନ୍ତୁ, ତା କଥା ତ ମୁଁ କହିବି। ବଟ୍ ରାମସାର ସାଇଟ୍ କଥା ଯଦି କହିବି, ରାମସାର କହିକି ଗୋଟେ ଆପଣଙ୍କର ସିଟି ଅଛି, କୋଉଠି? ଇରାନରେ ଅଛି। ହେଲା, 1971ରେ ଦୁନିଆ ଯାକ ଲୋକଙ୍କୁ ଫିଲ୍ ହେଲା କି ଯୋଉ ସନ୍ତସନ୍ତିଆ ଜାଗା ଅଛି, ହେଲା, ସନ୍ତସନ୍ତିଆ ଯୋଉ ଜାଗା ଅଛି, ଯୋଉଠି ପାଣି ରହୁଛି, ମାଟି ରହୁଛି, ସନ୍ତସନ୍ତିଆ ଜାଗା ରହୁଛି, ସେଠି ବାୟୋଡାଇଭର୍ସିଟି ମେଣ୍ଟେନ୍ ହେଉଛି, ଗଛ ମାନେ ପଶୁ ପକ୍ଷୀ ସବୁ ରହୁଛନ୍ତି, ସେମିତିଆ ଜାଗା ଗୁଡ଼ାକ ଆମକୁ କନଜର୍ଭ କରିବା। ୱେଟଲ୍ୟାଣ୍ଡ ଏରିଆ, ସନ୍ତସନ୍ତିଆ ଏରିଆ ମାନେ ୱେଟଲ୍ୟାଣ୍ଡ ଏରିଆ। ଦୁନିଆର ମ୍ୟାକ୍ସିମମ୍ କଣ୍ଟ୍ରି ମାନଙ୍କୁ ପ୍ଲାନ୍ ଫିଲ୍ ହେଲା କି ଯୋଉ ୱେଟଲ୍ୟାଣ୍ଡ ଏରିଆ ଗୁଡ଼ା ରହୁଛି, ସେ ୱେଟଲ୍ୟାଣ୍ଡ ଏରିଆ ଗୁଡ଼ାକୁ ଆମେ ମାନେ କନଜର୍ଭ କରିବା। ହେଲା, ତ ସେମାନେ ମିଶି କ'ଣ କଲେ? 1971ରୁ, ହେଲା, 1971ରୁ ତାଙ୍କର ପ୍ଲାନ୍ ହେଲା କି ଆମେ କ'ଣ କରିବା? ରାମସାର ସାଇଟ୍ ଡିକ୍ଲେୟାର କରିବା। ରାମସାର କନଭେନସନ ଅଣ୍ଡରରେ ରାମସାର ସାଇଟ୍ ଡିକ୍ଲେୟାର କରିବା। ମାନେ ଏଇ ଯୋଉ ଜାଗା ଗୁଡ଼ା ରହୁଛି, ୟାକୁ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ମିଳିବ, ସମସ୍ତେ ତାକୁ ଧ୍ୟାନ ରଖିବେ, ତାକୁ ପ୍ରୋଟେକ୍ଟ କରିବାରେ। ହେଲା, ଆଣ୍ଡ 2 ଫେବୃଆରୀରେ ଆପଣଙ୍କର 2 ଫେବୃଆରୀରେ ୱେଟଲ୍ୟାଣ୍ଡ ଡେ କୁ ଡିକ୍ଲେୟାର କରାଯାଏ। କ'ଣ କରାଯାଏ? ୱେଟଲ୍ୟାଣ୍ଡ ଡେ କୁ ଡିକ୍ଲେୟାର କରାଯାଏ। ସେଇ ଭିତରେ ସବୁ କଣ୍ଟ୍ରିର ଅଲଗା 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 ରାମସାର ସାଇଟ୍ ଡିକ୍ଲେୟାର କରାଯାଏ। ଆମ ଇଣ୍ଡିଆରେ ଟୋଟାଲ ଆଜି ଯାଏ ରାମସାର ସାଇଟ୍ କେତେ ଅଛି? 99ଟା ଅଛି। ଓକେ, 99ଟା। This city is international renowned for hosting 1971 Convention on Wetland International Importance known as Ramsar Convention. You all know that. ବଢ଼ିଆ, ବୁଝିପାରିଲେ ଆପଣମାନେ। ତ ଇଣ୍ଡିଆରେ 99ଟା ରହୁଛି। ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ରିସେଣ୍ଟଲି ନେଇଥିଲା ଆପଣଙ୍କର କ'ଣ ଶିଖା ଝିଲ ବାର୍ଡ ସାଞ୍ଚୁଆରୀ ଆମେ ଦେଖିଲେ। ସେଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟୋଟାଲ ଇଣ୍ଡିଆରେ ସବୁଠୁ ହାଇଏଷ୍ଟ କୋଉଠି ରାମସାର ସାଇଟ୍ ଅଛି? ତାମିଲନାଡୁରେ ସବୁଠୁ ହାଇଏଷ୍ଟ ରାମସାର ସାଇଟ୍ ଅଛି, 20ଟା ହେଲା। ଦେନ୍ ସେକେଣ୍ଡ ହାଇଏଷ୍ଟ ମାନେ ସେକେଣ୍ଡ ହାଇଏଷ୍ଟ ଛାଡ଼, ଦେନ୍ ଓଡ଼ିଶାରେ ଟୋଟାଲ କେତେଟା ଅଛି? ଓଡ଼ିଶାରେ ଟୋଟାଲ ଛଅଟା ରାମସାର ସାଇଟ୍ ଅଛି। ଏଇ ଛଅଟାକ ଏକ୍ଜାମରେ କ୍ୱେଶ୍ଚନ ଆସେ ଦିଥର। ଥରେ OSSC CGL direct question ଆସିଥିଲା, ଥରେ ଆପଣମାନଙ୍କର RI RI ଅମିନରେ କ୍ୱେଶ୍ଚନ ଆସିସାରିଛି। ତେଣୁ ଓଡ଼ିଶାର ଛଅଟାକ ରାମସାର ସାଇଟ୍ର ନାଁ ଟିକେ ମୋତେ କହିଦିଅନ୍ତୁ ଦେଖିବା। ମୁଁ ସବୁବେଳେ ସେଇ ସେମ୍ କ୍ୱେଶ୍ଚନ ପଚାରେ, ସବୁବେଳେ ସେମ୍ କ୍ୱେଶ୍ଚନ ପଚାରେ। ଆପଣମାନେ ସବୁବେଳେ କିଛି ନା କିଛି ଗୋଟେ ଦିନ ଜିନିଷ ଆଗ ପଛ କରନ୍ତି। ମୁଁ ଏବେ କହିଦେବି ଆପଣମାନଙ୍କୁ ଓଡ଼ିଶାର ଛଅଟା ରାମସାର ସାଇଟ୍ ନାଁ କ'ଣ, but these are very very important. Ramsar site ଆସିଲା ମାନେ ଘୋଷି ପକେଇବ, ଆସିଲା ମାନେ ଘୋଷି ପକେଇବ, ହେଲା? ଠିକ ଅଛି। Okay. Chilika 91, Bhitarkanika 2002, ଆପଣଙ୍କ ହୀରାକୁଦ, ଅଂଶୁପା, ଟାମ୍ପରା, ସାତକୋଶିଆ। ଓକେ, ବଢ଼ିଆ ହେଲା। ତାମିଲନାଡୁର 20ଟା, ୟୁପି 10ଟା, ବିହାରରେ ଆପଣଙ୍କର ଛଅଟା। ଅଂଶୁପା, ସାତକୋଶିଆ, ଟାମ୍ପରା, ଭିତରକନିକା, ହୀରାକୁଦ, ଚିଲିକା, ଛଅଟା ହେଇଗଲା। ନୋଟ୍ କରିନେଲେ? ହଁ, ଯଦି ନୋଟ୍ କରିନେଲେ ତାହେଲେ ଜଣଙ୍କା ଛଅ ଛଅଟା ଲାଇକ୍ ନ ବାଡ଼େଇକି ହିଁ ଗୋଟେ ଲାଇକ୍ରେ ବସିଛ। ଛଅଟା ଛଅଟା ରାମସାର ସାଇଟ୍ ମାନେ 6 ଦିନ ଯାକେ କଣ୍ଟିନ୍ୟୁଅସ୍ ଲାଇକ୍ କରିବ। ତାହେଲେ ଆଗକୁ ବଢ଼ିବା। ଜାଣିପାରିଲ ଛଅଟା ରାମସାର ସାଇଟ୍ ବିଷୟରେ? ରାଇଟ୍। ହଁ, କିଏ ଗୋଟେ କହିଲାଣି ସାର୍ ଇଏ CSTBS, CSTBS। Okay, ହଉ, ଡନ୍। ବିନ୍ଦୁ ସେଟ୍। ନେକ୍ସଟ ଦେଖିବା। ଶିଖା ଝିଲ କଥା ଆମେ ଦେଖିଲେ ଏଠି। Which ministry has introduced the use of truck mounted attenuators? Attenuators, truck mounted attenuators କଥା କହୁଛି। What is the correct answer? Chilika, Ansupa, Tampara, Hirakud, Satkosia. ମଜା ଆସିଗଲା ଆଜି। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କ କମେଣ୍ଟସ୍ ଦେଖିକି ନା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଆଜି, ହେଲା? ଦିଲ ଗାର୍ଡେନ ଗାର୍ଡେନ ହେଲା। ବହୁତ ଦିନ ମୁଁ ଏମିତି କମେଣ୍ଟ ଦେଖିନଥିଲି ତମମାନଙ୍କର। ଆଉ ଥରେ back to the ଜୋସ୍ ହେଇଗଲା ତମମାନେ। ସେଠି କ'ଣ ହବ? Which ministry introduce ଆପଣଙ୍କର କୁହନ୍ତୁ ମୋତେ ଟ୍ରକ୍ ମାଉଣ୍ଟେଡ୍ ଆଟେନ୍ୟୁଟର। ସେଠି ଆନ୍ସର ହେଇଯିବ ଆପଣ Minister of Road and Transport ହେବେ। ଭାଇ, କିଏ କରିବ? କିଏ କରିବ ଏଇ ଜିନିଷ? ଇଏ ହିଁ କରିବ। ଓକେ, ଇଏ ହିଁ କରିବ। Minister of Road and Transport Highways। ଇଏ କ'ଣ କରୁଛି ଆପଣଙ୍କର ଏଠି ଇଣ୍ଟ୍ରୋଡ୍ୟୁସ୍ କରୁଛି ଟ୍ରକ୍ ମାଉଣ୍ଟେଡ୍ ଆଟେନ୍ୟୁଟର୍ସ ବା TMA ତାକୁ କୁହାଯାଉଛି। ଇଏ ଗୋଟେ କ୍ରାସ୍ ଆବଜର୍ବିଂ ସେଫ୍ଟି ଡିଭାଇସ୍ ହେଲା, fitted on the truck in work zone. Okay, କାମ ଏରିଆରେ ଯଦି ଆପଣଙ୍କର ଏଠି ଆମେ କହିପାରିବା କି କିଏ ଆସିକି ବାଡ଼େଇ ହେଉଛି, ତାହେଲେ ସେ ସକ୍ ଆବଜର୍ଭ କରିପାରିବ, ସକ୍କୁ ଆବଜର୍ଭ କରିପାରିବ, ବେଶୀ ଡ୍ୟାମେଜ ପହଞ୍ଚିବନି, ହେଲା। Aspero that was recently seen in news is a late pre ceramic site located in which country? ମତେ କହିଦିଅନ୍ତୁ ଏଠି ଆନ୍ସର କ'ଣ ହବ। ଆସ୍ପେରୋ ଗୋଟେ ଆପଣଙ୍କର ରିସେଣ୍ଟଲି ନ୍ୟୁଜ୍ରେ ଥିଲା, is a late pre ceramic site located in which country? ତ କଣ୍ଟ୍ରିର ନାଁ କ'ଣ ହେଲା? Peru is the correct answer. କଣ୍ଟ୍ରିର ନାଁ କ'ଣ ହେଇଗଲା? Peru is the correct answer. ହଁ, ନେକ୍ସଟ ଦେଖିବା। Technology Development and Investment Promotion TDIP scheme has been developed by ବା launched by which organization? ମତେ କହୁଛି TDIP। TDIP ର full form Technology Development and Investment Promotion. ଟେକ୍ନୋଲୋଜିକୁ development କରିବା, ଇନଭେଷ୍ଟମେଣ୍ଟକୁ ପ୍ରମୋଟ କରିବା। ତ ଇଏ କାହା ଦ୍ୱାରା ଏଇ ସ୍କିମ୍କୁ ଲଞ୍ଚ କରାଯାଇଛି? ତ ଏଠି answer Department of Telecommunication is the correct answer. Department of Telecommunication development କୋଉ ଏରିଆରେ କରିବା ପାଇଁ? ନର୍ଥ ଇଷ୍ଟର୍ନ ରିଜନ କରିବା ପାଇଁ। କାହାର? ନର୍ଥ ଇଷ୍ଟର୍ନ ରିଜନ ମେଜର ଡେଭଲପମେଣ୍ଟ କରିବା ପାଇଁ। ନେକ୍ସଟ ଦେଖିବା। VM Frames initiative has been launched by which ministry? VM Frames ଆପଣଙ୍କର ଇନିସିଏଟିଭ କାହା ଦ୍ୱାରା ଲଞ୍ଚ କରାଯାଇଛି? What is the correct answer? The Ministry of Culture is the correct answer. VM Frames ଆପଣଙ୍କର ମିନିଷ୍ଟ୍ରି ଅଫ କଲଚର ଦ୍ୱାରା ଏଠି କରାଯାଇଛି। ମତେ କୁହନ୍ତୁ, The Ministry of Culture launched the VM Frames filmmaking competition to mark 150 years of Vande Mataram. 150 ବର୍ଷ ବନ୍ଦେ ମାତରମ ଆପଣଙ୍କୁ ଏଠି ଦେଖିବାକୁ ମିଳିଛି। ମିନିଷ୍ଟ୍ରି ଅଫ କଲଚର ଲଞ୍ଚ କରିଛି ଆପଣଙ୍କର ଦେଖନ୍ତୁ ବନ୍ଦେ ମାତରମକୁ, ହେଲା। ବନ୍ଦେ ମାତରମର ଫିଲ୍ମ ମେକିଂ ଆମେ ଯଦି ଦେଖିବା, ହେଲା। The national song was written by Bankim Chandra Chattopadhyay. ଆପଣଙ୍କର ବନ୍ଦେ ମାତରମକୁ ଆମେ ଯଦି ଦେଖିବା, ତାହେଲେ ଇଣ୍ଡିଆର ଫ୍ରିଡମ୍ ଷ୍ଟ୍ରଗଲକୁ ଇଏ କ'ଣ କରୁଛନ୍ତି? ସିମ୍ବଲାଇଜ କରୁଛନ୍ତି। The initiative is a part of year long celebration led by the Government of India. ତ ପୁରା ଆପଣଙ୍କର ଇୟର ଲଙ୍ଗ ଚାଲିବ ଇନିସିଏଟିଭ ଆପଣଙ୍କର, ହେଲା। ୟାକୁ ପ୍ରମୋଟ କରାଯିବ। ଏଗେନ୍ ମୁଁ ରିପିଟ୍ କରୁଛି, ବନ୍ଦେ ମାତରମ, ବନ୍ଦେ ମାତରମକୁ ହେଇଗଲା 150 ବର୍ଷ, ମାନେ ଫିଲ୍ମ ମେକିଂକୁ ନେଇକି ହେଲା 150 ବର୍ଷ ଦେଇଛି। 150 ବର୍ଷକୁ ଆମେ ଏଠି ସେଲିବ୍ରେଟ କରୁଛନ୍ତି। ଲେଖିଛନ୍ତି କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି। ପରୀକ୍ଷା ପ୍ରଶ୍ନ ଆସିପାରିବ? ୟେସ୍ ସାର୍, ଆସିପାରିବ। କ୍ଲିୟର? ମିନିଷ୍ଟର ଅଫ କଲଚର କରିଛି। କଲଚର ମିନିଷ୍ଟର କିଏ? ଗଜେନ୍ଦ୍ର ସିଂ ଶେଖାୱତ ଆପଣଙ୍କର ଟୁରିଜିମ ଆଣ୍ଡ କଲଚର ମିନିଷ୍ଟର ଅଛନ୍ତି। ଆଉ କିଛି ରହିଲା କି ଏଠି ଆନ୍ସର? ନାହିଁ। ନେକ୍ସଟ ଦେଖିବା। ନେକ୍ସଟ, ନେକ୍ସଟ, ନେକ୍ସଟ। ଏଠି ବାକି ଲୋକମାନଙ୍କୁ ରିଲ୍ସ ବନେଇବାକୁ କୁହାହଉଛି ବା ବହୁତ ଜିନିଷ କରିବାକୁ କୁହାହଉଛି, ସେଟା ଆମର ମାନେ କ'ଣ ଏକ୍ସପର୍ଟିଜ ନୁହଁ। ଓକେ, In SLN DIVEX 2026 is a bilateral exercise between which two country? ମତେ କହୁଛନ୍ତି କୋଉ ଦୁଇଟା କଣ୍ଟ୍ରି ଭିତରେ ପର୍ଟିକୁଲାର ଏକ୍ସରସାଇଜ ଆପଣଙ୍କୁ ଦେଖିବାକୁ ମିଳେ? Minister of Culture, Minister Gajendra Singh Shekhawat. Giriraj Singh କୋଉ ମିନିଷ୍ଟର ଅଛନ୍ତି ମତେ କୁହନ୍ତୁ। ଗିରିରାଜ ସିଂ କୋଉ ମିନିଷ୍ଟର ଅଛନ୍ତି ମତେ କହିପାରିବେ ଆପଣମାନେ? ତା ସାଙ୍ଗରେ ଓଡ଼ିଶା ଟୁରିଜିମ ମିନିଷ୍ଟର କିଏ ଅଛନ୍ତି? ପ୍ରଭାତୀ ପରିଡ଼ା ଅଛନ୍ତି। ବଟ୍ ଓଡ଼ିଶାର Culture, Literature, Youth, Sports Affairs Minister କିଏ ଅଛନ୍ତି? ଆପଣଙ୍କର ସୂର୍ଯ୍ୟବଂଶୀ ସୁରେଶ ଅଛନ୍ତି। ବନ୍ଦେ ମାତରମ ରିସେଣ୍ଟଲି ଆପଣଙ୍କର ଛଅଟା ଷ୍ଟାଞ୍ଜାକୁ ଗାଇବା ପାଇଁ ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଇଦେଇଛି, ହେଲା। ଛଅଟା ଷ୍ଟାଞ୍ଜାକୁ ବନ୍ଦେ ମାତରମକୁ ଏଠି ଗାଇବାର ଅଛି। ଆଣ୍ଡ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆପଣଙ୍କର ଲେଖିଥିଲେ। 1896 ସେସନ୍ କଥା ତମମାନେ କହୁଛ ଏଠି। ଓକେ, ଠିକ୍ ଅଛି। ଏଠି ଆପଣଙ୍କର କ'ଣ ହେଇଯିବ? India Switzerland is the correct answer ପିଲାମାନେ କହୁଛନ୍ତି, କିନ୍ତୁ you are absolutely wrong. India and Sri Lanka is the correct answer. INS Nirikshak reached Colombo to participate in India SLN, India Sri Lanka Divex 2026, and it is diving support and submarine rescue vessel. Okay, ହେଇଗଲା। ନେକ୍ସଟ ଦେଖିବା। ନେକ୍ସଟ କହୁଛି ଅଟଲ ପେନସନ ଯୋଜନା। ଅଟଲ ପେନସନ ଯୋଜନା କଥା କହୁଛି ଏଠି ଆପଣଙ୍କର ଦେଖନ୍ତୁ, is administered by which organization? ମତେ କୁହନ୍ତୁ, ଅଟଲ ପେନସନ ଯୋଜନା କାହା ଦ୍ୱାରା ଆଡମିନିଷ୍ଟର କରାଯାଇଛି? ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Pension Fund Regulatory Development Authority of India. ଆଗକୁ କ'ଣ କହନ୍ତି? PFRDA କହନ୍ତି। ଯେମିତି ଆପଣଙ୍କର RBI ଅଛି, ହେଲା, ସେମିତି ଆପଣଙ୍କର ସେବି ଅଛି, ସେମିତି PFRDA ଅଛି, Pension Fund Regulatory Development Authority of India, ହେଲା। ତ ଇଏ କ'ଣ କରୁଛି? ଏ ଅଟଲ ପେନସନ ଯୋଜନାକୁ ଆକ୍ଚୁଆଲି 9 କୋଟି ଏନରୋଲମେଣ୍ଟ ରେଡି କରିଦେଲା। 9 କୋଟି, ଅଟଲ ପେନସନ ଯୋଜନା 9 କୋଟି ଏନରୋଲମେଣ୍ଟ ରେଡି କରିନେଲା, ହେଲା, ଏପ୍ରିଲ 2026ରେ, with record of 1.35 crore added in financial year 2025-26। ଆଚ୍ଛା, ଏ କେବେ ଲଞ୍ଚ ହେଇଥିଲା? 2015ରେ ଲଞ୍ଚ ହେଇଥିଲା। ଅଟଲ ପେନସନ ଯୋଜନା 2015ରେ ଲଞ୍ଚ ହେଇଥିଲା। ୟାର ମେନ୍ କାମ କ'ଣ ଆପଣଙ୍କର ଦେଖନ୍ତୁ, ଭଲ୍ୟୁଣ୍ଟାରୀ ଲେଭେଲରେ କଣ୍ଟ୍ରିବ୍ୟୁଟରୀ ପେନସନ ସ୍କିମ୍କୁ ଟାର୍ଗେଟ କରିକି ଅନଅର୍ଗାନାଇଜ ସେକ୍ଟର ମାନଙ୍କୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର ତ ପେନସନ ହେଇଯାଉଛି, ବଟ୍ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟର ଅଛନ୍ତି ସେମାନଙ୍କୁ କେମିତି ଆମେ ପେନସନ ଯୋଗେଇ ପାରିବା, ସେମାନଙ୍କ ପାଇଁ ଏଇଟା କଥା। It is eligible for Indian citizen 18ରୁ 40 ବର୍ଷ ଯାଏ। 18ରୁ 40 ବର୍ଷ ଯାଏ ସମସ୍ତେ ପାଇଁ eligible. It ensure guaranteed pension of 1000 to 5000। 60 ବର୍ଷ ବୟସ ପରେ ତମକୁ ପେନସନ ମିଳିବ ହିଁ ମିଳିବ, ହେଲା, ମିଳିବ ହିଁ ମିଳିବ। ସାର୍, ସେବିଟା ଷ୍ଟକ୍ ଏକ୍ସଚେଞ୍ଜ, ଆରବିଆଇଟା ସାର୍ ବ୍ୟାଙ୍କିଂ ସେକ୍ଟରରେ ରହୁଛି। ସେମିତି ଆପଣଙ୍କର ନାବାର୍ଡଟା ଆପଣଙ୍କର କ'ଣ ରହିଲା ସାର୍? ଏଗ୍ରିକଲଚର ସେକ୍ଟରରେ ରହୁଛି। ସେମିତି ଏଇଠି ଆମେ ଯୋଉଟା ଦେଖୁଛେ, PFRDA ଦେଖୁଛେ, Pension Fund Regulatory Authority of India, ୟାର ଯେତିକି ପ୍ରକାର ଲୋକ ପେନସନକୁ ଏକାଠି କରୁଛନ୍ତି, ହେଲା। ହଁ, ଏଟା ତମେ ଯୋଉଟା ଦେଖୁଛ, ଏ ତ ଆପଣଙ୍କର ଅଟଲ ପେନସନ ଯୋଜନା। ତାପରେ PF scheme ଗୋଟେ ଅଛି, ହେଲା, ପ୍ରୋଭିଡେଣ୍ଟ ଫଣ୍ଡର ସ୍କିମ୍ ଗୋଟେ ଅଛି। 12% ଏମ୍ପ୍ଲୟ ଦେବ, 12% ଏମ୍ପ୍ଲୟର ଦେବ କଣ୍ଟ୍ରିବ୍ୟୁସନ କରିକି, ହେଲା, ବେସିକ୍ ସାଲାରୀର, ଯାହାଦ୍ୱାରା କି ସେ ବେସିକ୍ ସାଲାରୀର ସେତିକି ପଇସାକୁ କ'ଣ କରାଯାଇପାରିବ, ପରେ ଲୋକମାନେ କ'ଣ କରିପାରିବେ, ଉଠେଇ ପାରିବେ, ହେଲା। ପ୍ରୋଭିଡେଣ୍ଟ ଫଣ୍ଡ ତାକୁ କୁହାଯାଏ, ହେଲା। ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ ଆପଣଙ୍କର ଗୋଟେ ନମ୍ବର ଥାଏ, ତାକୁ କ'ଣ କୁହାଯାଏ? UAN number କୁହାଯାଏ। କ'ଣ କୁହାଯାଏ? UAN number କୁହାଯାଏ। ବୁଝିପାରିଲେ? ହେଲା, ଏହାର ଫୁଲ୍ ଫର୍ମଟା ଟିକେ ଆପଣମାନେ ଦେଖିନେବେ, ମତେ ମୁଁ ରିମାଇଣ୍ଡ କରିପାରୁନି, ବଟ୍ I Hope ଆପଣଙ୍କୁ କ୍ଲିୟର ହେଇଗଲା। ମଧୁବାବୁ ପେନସନ ଯୋଜନା ଆପଣଙ୍କର କୋଉ ଇୟରରେ ତ ଲଞ୍ଚ ହେଲା ଆଇଡ଼ିଆ ନାହିଁ, ମାନେ ମୁଁ ରିମାଇଣ୍ଡ ଏକ୍ଜାକ୍ଟଲି କରିପାରୁନି, ବଟ୍ ଓଡ଼ିଶାରେ ଆପଣଙ୍କର କୋଉ ପେନସନ ସ୍କିମ୍ ଚାଲେ? ମଧୁବାବୁ ପେନସନ ସ୍କିମ୍ ଆପଣଙ୍କର ଚାଲେ ଓଡ଼ିଶାରେ, ହେଲା। ଯିବା, ଆଗକୁ ବଢ଼ିବା। What is the theme for the India International Water Week 2026? କହିଦିଅନ୍ତୁ ଏଠି ଆନ୍ସର କ'ଣ ହବ। What is the theme for the India International Water Week 2026? ଯେମିତି ପ୍ୟାନ୍ କାର୍ଡ ନଥାଏ ପରମାନେଣ୍ଟ ଆକାଉଣ୍ଟ ନମ୍ବର, ସେମିତି UAN number ଥାଏ, ଯୋଉ UAN number ସାଙ୍ଗରେ ଆପଣଙ୍କର ଏମ୍ପ୍ଲୟି ପ୍ରୋଭିଡେଣ୍ଟର ପ୍ରୋଫାଇଲଟା ଯୋଡ଼ି ହେଇକି ଥାଏ। ଆପଣ ଦୁନିଆରେ ଯେତେ କମ୍ପାନୀ ଚେଞ୍ଜ କରନ୍ତୁ, UAN number ଆପଣଙ୍କର ଆଉ ଚେଞ୍ଜ ହେବନି। କାହିଁକିନା ପ୍ୟାନ୍ କାର୍ଡ କ'ଣ ଆମର ଚେଞ୍ଜ ହେଇଯାଉଛି କି ନାହିଁ? ଥରେ ବାହାରିଲା ମାନେ ବାହାରିଲା। ଓକେ, ରାଇଟ୍। ତାପରେ ଏଠିକି ଆସନ୍ତୁ। What is the theme of the India International Water Week 2026? କ'ଣ ହବ ଏଠି ଆନ୍ସର? ତ ଏଠି ଆନ୍ସର କ'ଣ ହବ? Climate resilient water management is the correct answer. Climate resilient water management is the correct answer. ଏ ବର୍ଷ ଥିମ୍ ଥିଲା। ମୁଁ ଆଉଥରେ ଦେଖାଉଛି, India International Water Week 2026 will be held from 22 to 26 December 2026। କୋଉଠି? ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ। ଲଞ୍ଚ କିଏ କରିଛନ୍ତି? CR Patil, minister of ଜଳ ଶକ୍ତି ଅଣ୍ଡରରେ CR Patil ୟାକୁ ଲଞ୍ଚ କରିଛନ୍ତି। କ୍ଲିୟର? ନେକ୍ସଟ ଦେଖିବା। The historic city of Dhar, the historic city of Dhar recently selected under the Safe Cities project is located in which state? What is the correct answer? UAN ର ଫୁଲ ଫର୍ମ ଅଛି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ବଢିଆ କଥା ହେଲା। ଆଉ ଗୋଟେ ଆପଣଙ୍କର ଆଇଡି ଏବେ ଆସିଗଲାଣି, ଅପାର ଆଇଡି। ମତେ ଅପାର ଆଇଡିର ଫୁଲ ଫର୍ମ ମତେ କେହି କହିପାରିବେ? ସ୍ପେଲିଂ ଠିକ ଅଛି କି ଦେଖିବ ଟିକେ। ଅପାର ଆଇଡିର ଫୁଲ ଫର୍ମ ମତେ କୁହନ୍ତୁ, କାହାର କାହାର ମନେ ଅଛି? ସାର୍, ହଁ ସାର୍, PF କୁ ଗୋଟେ ଟାଇମ୍ ପରେ ହିଁ ୱିଡ୍ରାଲ୍ କରିହେବ, ଇମିଡ଼ିଏଟଲି ନୁହଁ। ନା, ଇମିଡ଼ିଏଟଲି ଉଠେଇ ହେବନି। ନା, ଇମିଡ଼ିଏଟଲି ଉଠେଇ ହେବନି। PF ଗୋଟେ ଟାଇମ୍ ପରେ, ସାଙ୍ଗେ ସାଙ୍ଗେ କେମିତି ଉଠେଇବ ତ ମୋତେ କୁହ? ଉଠେଇ ହେବନି, ହେଲା। ଆଉ ଲୋକମାନେ PF ନେଇକି ବହୁତ ପ୍ରକାର ହେଲ୍ପଫୁଲ୍ ବି ମାନେ ତାଙ୍କୁ ହୁଏ ତାଙ୍କ ଲାଇଫ୍ରେ ଜିନିଷକୁ ମ୍ୟାନେଜ୍ କରିବା ପାଇଁ, ହେଲା। The historic city of Dhar recently selected on the Safe Cities project is located in which state? ତ answer ହେଲା Madhya Pradesh is the correct answer. Dhar city in Madhya Pradesh has been selected under the Safe Cities project 2026 to enhance women safety. Okay. ତ ଧାର ସିଟି ଆମେ ଯଦି ଦେଖିବା, ଇଏ ମଧ୍ୟପ୍ରଦେଶର ସିଲେକ୍ଟ ହେଇଛନ୍ତି ସେଫ୍ ସିଟିଜ୍ ପ୍ରୋଜେକ୍ଟ ଅଣ୍ଡରରେ, ଯିଏକି ୱିମେନ୍ ସେଫ୍ଟିକୁ ଏନହାନ୍ସ କରୁଛି। The initiative is led by the Minister of Women and Child Development and fully funded by the central government. Okay, central government ଦ୍ୱାରା ଫୁଲି ଫଣ୍ଡ କରାହେଉଛି and it aims to make public space safer and women friendly through infrastructure upgrade. Infrastructure କୁ ଅପଗ୍ରେଡ କରିକି ୱିମେନ୍ ମାନଙ୍କୁ ସେଫ୍ଟି ଫିଲ୍ କରାଇବା। ମାନେ ଅନସେଫ୍ ଫିଲ୍ କରିବାର ଗୋଟେ ପ୍ରଥମ ରିଜନ ଜାଣିଛନ୍ତି ଝିଅମାନଙ୍କ ପାଇଁ? Public toilet. Public toilet unsafe feel କରିବା ପାଇଁ ଗୋଟେ ମାନେ ପ୍ରପର ମେଥଡ଼ ହେଉଛି ପବ୍ଲିକ ଟଏଲେଟ୍। ପବ୍ଲିକ ଟଏଲେଟ୍ ବନା ମାନେ ଝିଅମାନେ ଅଟୋମେଟିକ୍ ଅନସେଫ୍ ଫିଲ୍ କରିବେ, ଯୋଉଟାକି ଇଣ୍ଡିଆରେ ବହୁତ ଜାଗାରେ ହେଉଛି, ହେଲା। ମାନେ କୋଉଠି ମାନେ ଏଇଟା ଗୋଟେ ରହିଲା। ଆଉ ଗୋଟେ ଜିନିଷ ରହିଲା କି ଆପଣଙ୍କର କ'ଣ କହିଲେ, ଆଉ ବି ଅଛି, ମୋ ମାଇଣ୍ଡରେ ହଠାତ୍ କି ଆସୁନି, ବଟ୍ ଅଛି, ହେଲା। Panna diamond MP got GI tag. Okay, not that important. GI tag, ହଁ, ଆଉ ଗୋଟେ କଥା ରହିଲା, GI ଟ୍ୟାଗ୍କୁ ନେଇକି ଆପଣମାନେ ବହୁତ ହି ଡେପ୍ଥ ଆଉ ଡିଟେଲ ଯିବେନି, କେବଳ ଓଡ଼ିଶା GI ଟ୍ୟାଗ୍କୁ ଦେଖିବେ, ହେଲା। ଏତିକିରୁ କ୍ୱେଶ୍ଚିନ୍ ଏକ୍ଜାମରେ ଆସିଯିବ। କ'ଣ ଆମେ କରେଣ୍ଟ ଆଫେୟାର୍ସ ପଢ଼ିବା ଚକ୍କରରେ ହଜାରେ ଜିନିଷ ପଢ଼ିଲେ ଆମ ପାଇଁ ପ୍ରୋବ୍ଲେମେଟିକ୍ ଜିନିଷ ହେଉଛି, ବୁଝିପାରିଲେ? ହଜାରେ ଜିନିଷ ଆମକୁ ପଢ଼ିବାର ନାହିଁ, ଆମେ ଜାଣିଛନ୍ତି ଡେଡିକେଟେଡ୍ ଜିନିଷ ପଢ଼ିବାର ଅଛି। Automated Permanent Academic Account Registry, ହେଲା, right. 12 digit number introduced under NEP 2020, One Nation One Student ID, ବଢ଼ିଆ କଥା, ହେଲା। ମଧ୍ୟପ୍ରଦେଶ ନାଗାର୍ଜୁନ ଶ୍ରୀଶୈଲମ, ଆପଣଙ୍କର ମଧ୍ୟପ୍ରଦେଶ ନାଗାର୍ଜୁନ ଟାଇଗର ରିଜର୍ଭ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି କିରେ? ହଁ, ଆଉ ମଧ୍ୟପ୍ରଦେଶ କଥା ମୁଁ ଡିସ୍କସନ୍ କରୁନି। ମଧ୍ୟପ୍ରଦେଶ ସତପୁରା ଟାଇଗର ରିଜର୍ଭ, ମଧ୍ୟପ୍ରଦେଶରେ ସେ ମୋହନ ଯାଦବ, ଗଭର୍ଣ୍ଣର ମଙ୍ଗୁଭାଇ ଛଗନଭାଇ ପଟେଲ। ମଧ୍ୟପ୍ରଦେଶ ବିଷୟରେ ଆଉ କିଛି ଜାଣିଲେ କି? ରିସେଣ୍ଟଲି ପବ୍ଲିକ ଟଏଲେଟକୁ ନେଇ ଜଣେ ଇସ୍ରାଏଲ ୱିମେନ୍ ଟୁରିଷ୍ଟଙ୍କ ଭିଡ଼ିଓ ଭାଇରାଲ ହେଇଥିଲା ଇଣ୍ଟରନେଟରେ। ଗୁଡ଼ାଏ ଜିନିଷ ହେଉଛି ଇଣ୍ଡିଆ ବିଷୟରେ, ଆଉ କ'ଣ କହିବି, ହେଲା। ତ ଏଠି ମଧ୍ୟପ୍ରଦେଶ କଥା ଦେଖିଲେ ଆପଣମାନେ, ମଧ୍ୟପ୍ରଦେଶର CM କିଏ, ଗଭର୍ଣ୍ଣର କିଏ, ସବୁ ଜିନିଷ ମୋତେ କହିଦିଅନ୍ତୁ ଟିକେ। ଆପଣ ଜାଣିଲେ ମଧ୍ୟପ୍ରଦେଶରେ ଆପଣଙ୍କର ସବୁଠୁ ହାଇଏଷ୍ଟ ଆପଣଙ୍କ ଟାଇଗର ରିଜର୍ଭ ଦେଖିବାକୁ ମିଳେ। ଲାଟେଷ୍ଟ ଟାଇଗର ରିଜର୍ଭ ଆପଣଙ୍କର ମାଧବ ନ୍ୟାସନାଲ ପାର୍କ କୋଉଠି ଦେଖିବାକୁ ମିଳିଛି? ମଧ୍ୟପ୍ରଦେଶ ଦେଖିବାକୁ ମିଳିଛି, ହେଲା। ଆଣ୍ଡ ମଧ୍ୟପ୍ରଦେଶରେ ଟୋଟାଲ ନଅଟା ଟାଇଗର ରିଜର୍ଭ ଆପଣଙ୍କୁ ଦେଖିବାକୁ ମିଳେ। କେତେଟା? ନଅଟା ଟାଇଗର ରିଜର୍ଭ ଦେଖିବାକୁ ମିଳେ, ଠିକ ଅଛି। Which district of Maharashtra secured first rank in the country for awareness activities under the 8th National Nutrition Fortnight campaign? ତ answer ହେଲା Ahilyanagar is the correct answer. କ'ଣ ହେଲା? Ahilyanagar is the correct answer. Ahilyanagar district ranked first in India for activities under the National Nutrition Fortnight campaign and it recorded 324075 awareness activities in the highest in the country. Okay, next ଦେଖିବା Operation Gangster. Operation Gangster, ନାଗାର୍ଜୁନଟା ଭୁଲ ହେଇଗଲା, ନାଗାର୍ଜୁନଟା ଏଠି ନାହିଁ, ଆନ୍ଧ୍ରପ୍ରଦେଶ ଅଛି। Operation Gangster Te Bhar was launched by which state government? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମତେ କୁହନ୍ତୁ। ଆରେ ମୋ ଦେଖନ୍ତୁ, I Hope କଥା ସ୍ଲୋ ନାହିଁ, ମୋର କଥା ଠିକ ଠାକ ଅଛି, ଆପଣ ଠିକ ଠାକ ବୁଝିପାରୁଛନ୍ତି ଆଉ କଣ୍ଟେଣ୍ଟରେ କିଛି ପ୍ରୋବ୍ଲେମ୍ ହଉନାହିଁ ଆପଣମାନଙ୍କୁ। ମୁଁ ଡେପ୍ଥକୁ ଯାଉନି, ଡେପ୍ଥକୁ ଗଲେ ଇଏ ବହୁତ ଲମ୍ବା ସମୟ ଟାଣି ହେଇଯିବ କ୍ଲାସ୍, ତେଣୁ ବେଶୀ ଡେପ୍ଥକୁ ଯାଉନି। ଯେତିକି ଦରକାର, ଏକ୍ଜାକ୍ଟଲି ଯେତିକି ଦରକାର ସେତିକି ଜିନିଷ ଆମେ ପଢ଼ିବା। ଯୋଉଠି ଡେପ୍ଥ ଦରକାର ମୁଁ ସେଠି ଡେପ୍ଥ ଆପଣଙ୍କୁ ପଢ଼େଇବି, ହେଲା। ଯଦି ଏକ୍ସଟ୍ରା ଜାଣିବାର ଅଛି ଗୁଗଲ କରିବେ, ପ୍ଲସ୍ ମୋତେ ପଚାରିବେ କି ସାର୍ ଏଇ ଜିନିଷ ମୋତେ ଏକ୍ସଟ୍ରା ବୁଝିବାର ଅଛି, ମୋତେ ଆଉ ଟିକେ ବୁଝେଇ ଦିଅନ୍ତୁ, ମୁଁ ତାକୁ ବୁଝେଇଦେବି ତମମାନଙ୍କୁ। ସକାଳର ଆମର ମେନ୍ ଥିମ୍ ସେୟା ରହିବ। ମୁଁ ଟ୍ରାଏ କରିବି ଆଗକୁ ସକାଳର କ୍ଲାସ୍ 45 ମିନିଟ୍ସ ଭିତରେ ଲିମିଟେଡ୍ କରିବା ପାଇଁ। ଆଗକୁ ମୋ ଟାର୍ଗେଟ୍ ରହିବ 45 ମିନିଟ୍ସରେ ସକାଳ କ୍ଲାସ୍ ଲିମିଟେଡ୍ କରିବା ପାଇଁ, ଯାହାଦ୍ୱାରା କି ଆମେ ରିଭାଇଜ୍ କରିପାରିବା ଜିନିଷକୁ ନେଇକି ରିଭିଜନ ସହିତ, ହେଲା। ତ ଏଠି କ'ଣ ହେବ ଆପଣଙ୍କର ଦେଖନ୍ତୁ, Punjab is the correct answer. Punjab Police launch Operation Gangster to work curb gangster activities. ସରିଲା, ସେତିକି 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 ସେତିକି, ଆଉ କିଛି ନାହିଁ। Next, which institute has developed a new material to detect nicotine and ଆପଣଙ୍କର cotinine using the fluorometric sensing? What is the correct answer? କୁହନ୍ତୁ ଟିକେ ଆନ୍ସର କ'ଣ ହବ? ଡଗ୍ ସାଙ୍ଚୁରୀ ଆପଣଙ୍କର ପଞ୍ଜାବରେ। 6 month current affairs कब होगा बोलिए जी? 6 ମନ୍ଥ ହବ, ବହୁତ ଶୀଘ୍ର ହବ, ବହୁତ ଶୀଘ୍ର ହବ। ତ ଏଠି ଆନ୍ସର କ'ଣ ହବ ଆମର କୁହନ୍ତୁ? Institute of Nano Science and Technology is the correct answer. Institute of Nano Science and Technology is the correct answer. ହଁ, Mukambika Wildlife Sanctuary is located in which state? Mukambika Wildlife Sanctuary ଆପଣଙ୍କୁ କୋଉ ଷ୍ଟେଟ୍ ଲୋକେଟେଡ୍ ମତେ କହିଦିଅନ୍ତୁ। Operation Prahar also launch by Punjab to crack down on gangster. Punjab operation ଆପଣଙ୍କର ପ୍ରହାର କରିଛି ପଞ୍ଜାବ। ଆପଣଙ୍କର ଫୁଲକାରୀ ଲୋହରୀ ଫେଷ୍ଟିଭାଲ ପଞ୍ଜାବରେ ଦେଖିବାକୁ ମିଳେ। ଲୋହରୀ ଫେଷ୍ଟିଭାଲ ଆମେ ଯୋଉଟା କହୁଛନ୍ତି, ହଁ, ପଞ୍ଜାବରେ ଆପଣଙ୍କ ଭଗବନ୍ତ ମାନ CM ଅଛନ୍ତି। ପଞ୍ଜାବରେ ଗଭର୍ଣ୍ଣର କିଏ ଅଛନ୍ତି ମତେ କହିଦେବେ। ପଞ୍ଜାବରେ ଆପଣଙ୍କର ଆଉ କ'ଣ ଅଛି, ଆଉ କ'ଣ ମୋର ଏକ୍ଜାକ୍ଟଲି ଏବେ ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖିବା କରେଣ୍ଟ ଆଫେୟାର୍ସ, ତାହେଲେ ଆଗକୁ ଆସିବ। ମୁଁ ଆସିଲି ପୁଣି ତମକୁ ସାଙ୍ଗେ ଡିସ୍କସନ୍ କରୁଛି, ହେଲା।
ତ Mookambika Wildlife Sanctuary is located in which state? ତ ଷ୍ଟେଟ୍ ନାଁ ହେଉଛି Karnataka is the correct answer. Sewage from tourism in Kollur is threatening Mookambika Wildlife Sanctuary. କଥା ଉଠୁଛି କି ଆମର ଯେଉଁ ଅଳିଆ ଆବର୍ଜନା ଆମେ ଯେଉଁ ଡ୍ରେନ୍ରେ ଯାହା ବି କିଛି ଜିନିଷ ଛାଡ଼ୁଛନ୍ତି, ସିଏ ଆପଣଙ୍କର ପର୍ଟିକୁଲାରଲି ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ପଲ୍ୟୁଟେଡ୍ କରୁଛି, ହେଲା। କୋଉଠିକି? ସୌପର୍ଣ୍ଣିକା ରିଭର ମାଧ୍ୟମରେ। ସୌପର୍ଣ୍ଣିକା ରିଭର ମାଧ୍ୟମରେ ଏଣ୍ଟ୍ରି ମାରିକି ମୁକାମ୍ବିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଏ ଥ୍ରେଟ୍ କରୁଛି। ମୁକାମ୍ବିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? କର୍ଣ୍ଣାଟକରେ ଅଛି। ଏଇଟା ଲୋକେଟେଡ୍ କୋଉ ଡିଷ୍ଟ୍ରିକ୍ଟରେ? ଉଡୁପି ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। ଆଚ୍ଛା, ଉଡୁପି ଡିଷ୍ଟ୍ରିକ୍ଟ ଆପଣଙ୍କର ଏଇ ସବୁ ଯୋଉ ଆମେ ଷ୍ଟୋରି ପଢୁଛନ୍ତି, କୋଉ ଏରିଆରେ ଦେଖିବାକୁ ମିଳେ? ୱେଷ୍ଟର୍ଣ୍ଣ ଘାଟ ଏରିଆରେ ଦେଖିବାକୁ ମିଳେ, ହେଲା। ଯୋଉଠିକି ତମର ରାଇଟ୍ ସାଇଡ୍ ଇଷ୍ଟର୍ଣ୍ଣ ଘାଟ ଯୋଉଠି ଦେଖିବାକୁ କୋଉଠି ତମର ସେଇ ଫୋନ୍ର ଇଷ୍ଟର୍ଣ୍ଣ ଘାଟ ଏରିଆରେ ଲାଇକ୍ ବଟନଟା ଅଛି, ଦବା। ତାପରେ ମୁଁ କହୁଛି ୱେଷ୍ଟର୍ଣ୍ଣ ଘାଟ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍, ହେଲା। ଦେଖ, ତମର ଇଷ୍ଟର୍ଣ୍ଣ ଘାଟ ହେଉଛି ରାଇଟ୍ ସାଇଡ୍ କି ଲେଫ୍ଟ ସାଇଡ୍ରେ କୋଉଠି ଗୋଟେ ଥିବ, ହେଲା। ତ ମୁଁ କହୁଛି କି ୱେଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଜଣେ ଥିଲେ ମାଧବ ଗଡ଼ଗିଲ, ଆପଣଙ୍କର ଥିଲେ ମାଧବ ଗଡ଼ଗିଲ। ଆପଣଙ୍କର ନେଇକି ଆସିଥିଲେ ଗଡ଼ଗିଲ କମିଟି ରିପୋର୍ଟ ନେଇକି ଆସିଥିଲେ ୱେଷ୍ଟର୍ଣ୍ଣ ଘାଟକୁ ନେଇକି। ରିସେଣ୍ଟଲି ତାଙ୍କର ଡେଥ୍ ବି ହେଇଯାଇଛି। ସେ ବି ବହୁତ ଅଧିକା ନ୍ୟୁଜ୍ରେ ଥିଲେ ଓବିଚୁଆରୀକୁ ନେଇକି, ତ ସେଠୁ ଆପଣ ଜାଣିପାରିବେ, ହେଲା। ଚାଲନ୍ତୁ, ତ ଏଠି ଗଲା ଆପଣଙ୍କ Western Ghat. The sanctuary covers about 370 square kilometer and about its biodiversity rich. It is named after the Kollur Mookambika temple deity. Kollur Mookambika temple deity ହିସାବରେ ହେଇଗଲା। ତାପରେ ଆଗକୁ ବଢିବା। ମାଧବ ଗଡ଼ଗିଲ ଆପଣଙ୍କର ଦେଖନ୍ତୁ ୱେଷ୍ଟର୍ଣ୍ଣ ଘାଟ ସାଙ୍ଗରେ କନେକ୍ଟେଡ୍। ହଁ, Punjab bread basket of India, okay. Environment Day June 5ରେ Bhupendra Yadav ଆପଣଙ୍କର ମିନିଷ୍ଟର ଅଛନ୍ତି, ହେଲା। ଆଣ୍ଡ ମେ 22 ୱେଟଲ୍ୟାଣ୍ଡ ଡେ। ନା, ମେ 22ଟା ହେଉଛି ବାୟୋଡାଇଭର୍ସିଟି ଡେ, ଜୁନ୍ 5ଟା ହେଉଛି ଏନଭାରମେଣ୍ଟ ଡେ, ୱେଟଲ୍ୟାଣ୍ଡ ଡେ ହେଉଛି ଫେବୃଆରୀ 2ରେ, ହେଲା। ଉଡୁପି ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ ଆପଣଙ୍କର ରହୁଛି। ବହୁତ ଟେମ୍ପଲ ବି ଅଛି ଉଡୁପି ଡିଷ୍ଟ୍ରିକ୍ଟରେ। ୟେସ୍, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାରେ ଆପଣଙ୍କର 19ଟା, ଓକେ। ୱାଇଲ୍ଡ ଲାଇଫ୍ ଡେ କେବେ ପଡ଼େ ଆପଣଙ୍କର? 3 ମାର୍ଚ୍ଚରେ ପଡ଼େ। କେବେ ପଡ଼େ? 3 ମାର୍ଚ୍ଚ। 3 ମାର୍ଚ୍ଚ ଆପଣଙ୍କ ୱାଇଲ୍ଡ ଲାଇଫ୍ ଡେ ଆପଣଙ୍କର ଦେଖିବାକୁ ମିଳେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି, who received the 2026 Goldman Environment Prize for the halting commercial fracking along the Magdalena River in Colombia? Who received the 2026 Goldman Environmental Prize for halting commercial fracking along the Magdalena River in Colombia? ତ answer ହେଲା Yuvelis Morales Blanco. Okay, Yuvelis Morales Blanco is the correct answer. Yuvelis Natalia Morales Blanco 24 age ରେ 2026 ର ଗୋଲ୍ଡମ୍ୟାନ ଏନଭାରମେଣ୍ଟାଲ ପ୍ରାଇଜ ଆୱାର୍ଡ ଏଠି ପାଇଛନ୍ତି। କମର୍ସିଆଲ ଫ୍ରାକିଂକୁ ଆପଣଙ୍କର ଏଠି ସେ ଅଟକେଇଛନ୍ତି। କୋଲମ୍ବିଆର ଆପଣଙ୍କର ମଗଦଲେନା ରିଭର ପାଖରେ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ତାକୁ ଇଏ ଅଟକେଇ ଦେଇଛନ୍ତି। ତେଣୁ ୟାଙ୍କୁ ଗୋଲ୍ଡମ୍ୟାନ ଏନଭାରମେଣ୍ଟାଲ ପ୍ରାଇଜ ଏଠି ଦେଖିବାକୁ ମିଳିଛି, ହେଲା। Yes, the river. Known to fracking, yes to the river. Fracking or the hydraulic fracturing extract oil or gas by injecting water, sand and chemicals into shale rock. The Goldman Environmental Prize is known as the Green Nobel. ୟାକୁ କଣ କୁହାଯାଏ? ଗ୍ରୀନ୍ ନୋବେଲ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ମୁଁ ରିପିଟ୍ କରୁଛି। ଆପଣଙ୍କର ଯେମିତି ଏବଲ ପ୍ରାଇଜକୁ ମ୍ୟାଥର ନୋବେଲ ପ୍ରାଇଜ କୁହାଯାଏ, ହେଲା। ଦେନ୍ ଆପଣମାନଙ୍କର କ'ଣ ହେଲା, ପ୍ରିଜକର ପ୍ରାଇଜ ଥିଲା, ତ ସେଟା ଆର୍କିଟେକ୍ଚର ନୋବେଲ ପ୍ରାଇଜ ଯୋଉଟା କୁହନ୍ତି, ନୋବେଲ ଆର୍କିଟେକ୍ଚରାଲ ପ୍ରାଇଜ ଯୋଉଟାକୁ କୁହନ୍ତି, ହେଲା। ଯୋଉଟାକୁ ଆପଣଙ୍କର ସେମିତି ଆପଣଙ୍କର ଗଲା ମ୍ୟାଥ ଗଲା, ରାମନ ମ୍ୟାଗସେସେ ଏସିଆର ନୋବେଲ କହନ୍ତି। ସେମିତି ଗ୍ରୀନ୍ ନୋବେଲ କାହାକୁ କୁହାଯାଏ? ଗ୍ରୀନ୍ ନୋବେଲ ଏଇ ଆୱାର୍ଡଟାକୁ କୁହାଯାଏ, ହେଲା। ଗୋଲ୍ଡମ୍ୟାନ ଏନଭାରମେଣ୍ଟାଲ ପ୍ରାଇଜ କୁହାଯାଏ। ତ କିଏ ପାଇଛନ୍ତି? ୟୁଭେଲିସ୍ ମୋରାଲ୍ସ ବ୍ଲାଙ୍କୋ, ୟୁଭେଲିସ୍ ମୋରାଲ୍ସ ବ୍ଲାଙ୍କୋ। ବେଶ ସମୟ କ୍ଲାସ୍ ଆଜି ରହିଲାନି। କାଲି ପାଇଁ ହୋମୱାର୍କ। କାଲି ହୋମୱାର୍କ ଯଦି ପିଲାମାନେ କରିଛନ୍ତି, ମୁଁ କହିଛି 11thରେ ଆପଣଙ୍କର 11ଟା ଡାଏରୀ ଆପଣଙ୍କୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିବି। ଏଟା ମୁଁ ଏମିତି ନୁହଁ କି ତମକୁ ମୁଁ ଡାଏରୀ ଦଉଛି ବୋଲି ତମେ କମେଣ୍ଟ କରିବ। ମୁଁ ଏଇଥିପାଇଁ କହୁଛି ତମ ପାର୍ଟିସିପେସନ ବଢିବ। ପାଞ୍ଚଟା କ୍ୱେଶ୍ଚିନ୍ ଦଉଛି, ପାଞ୍ଚଟା କ୍ୱେଶ୍ଚିନ୍କୁ ପଢିବ। ସକାଳୁ ସକାଳୁ ଗୋଟେ ପ୍ୟାକେଜ ତମକୁ ଫିଲ୍ ହେବା ଦରକାର, ହଁ କି ନାହିଁ? ଚାଲନ୍ତୁ ହୋମୱାର୍କ କରିବା। ବେଶ ସମୟ ନାହିଁ, ଏତିକି ହିଁ ଥିଲା ଆଜିର ସେସନ, ହେଲା। ଚାଲନ୍ତୁ ପ୍ରଥମ ପ୍ରଶ୍ନ, the Fund for Responding to Loss and Damage operates under which framework? Which city is the host of 2027 World Para Athletic Championship? Already ମୁଁ ପଢେଇ ସାରିଲିଣି ବୋଧେ। ନେକ୍ସଟ ଦେଖିବା, which two Indian cities have waste sites listed among the top 25 methane plumes globally in 2025? Myophens kempi, a rare thread-legged assassin bug, was rediscovered after nearly 100 years in which region? Which state is the largest producer of the jamun genus ଆପଣଙ୍କର Syzygium that was recently mentioned in news? ଏତିକି ଥିଲା ପ୍ରଶ୍ନ। କ୍ଲାସ୍ କେମିତି ଲାଗିଲା ମୋତେ କହିଦିଅ ଟିକେ। ସାର୍, ସିଜିଏଲ୍ ପାଇଁ ଯେମିତି ଡେଡିକେଟେଡ୍ ଭାବରେ କ୍ଲାସ୍ ହଉଥିଲା, ଆର୍ଆଇ ପିଲାଙ୍କ ପାଇଁ ସେମିତି ଗୋଟେ ହଉ। ମୋର ବିଶ୍ୱାସ ଅଛି ଟେକ୍ସଟ ବୁକ୍ ଭଲ କିଛି ନୂଆ କରିବ। ଟେକ୍ସଟ ବୁକ୍ ଅଲରେଡି ନୂଆ କରୁଛି, ତମମାନେ ହିଁ ଦେଖିପାରୁନ। କ'ଣ ଦେଖିପାରୁନ କହିଲ? ଆର୍ଆଇ ମାସେ ପରେ ଅଛି, ମାସେକରେ 10,000 କ୍ୱେଶ୍ଚିନ୍ କଥା ଆମେ ପ୍ରାକ୍ଟିସ୍ କରୁଛୁ, ହେଲା। ତମମାନଙ୍କର 10,000 ସିରିଜ ଚାଲିଛି, ବଟ୍ 200 ପିଲା ଗୋଟେ ବି କ୍ଲାସ୍ ତମମାନେ ଦେଖାଯାଉନ। କାହିଁକି? ତମକୁ ଲାଗୁଛି ତମେ କିଛି ନୂଆ ପଢିଦବ। ରିପିଟ୍ ଜିନିଷ 1ରୁ ଆରମ୍ଭ ହେଉଛି ଆପଣଙ୍କର କ୍ଲାସ୍ କାହ୍ନୁ ସାରଙ୍କର, ରାତି 9ଟା 10ଟା ଯାଏ ଚାଲୁଛି। ସେଇ 10,000 କୋଶ୍ଚିନ୍ରୁ ଗ୍ୟାରେଣ୍ଟେଡ୍ ଏକ୍ଜାମରେ କୋଶ୍ଚିନ୍ ଆସିବ। ତମକୁ ରିପିଟ୍ ରିଭାଇଜ କରାହେଉଛି। ହେଲେ ନାହିଁ, ଆମକୁ ଏଠି କ'ଣ କରିବାର ଅଛି? ନିଜ ଘରେ ତ କରିବାର ଅଛି। ଆଉ ହେଲା, ଏଠି 230 ପିଲାମାନେ ବସିଛ, କେତେ ଜଣ ସେ 10,000 ସିରିଜକୁ ସିରିୟସଲି ଦେଖୁଛ ମୋତେ କହିଲ? How many of you? କେତେ ଜଣ ସିରିୟସଲି ଦେଖୁଛ? ମୁଁ ତମକୁ ଦେଖାଉଛି। ମୁଁ କମ୍ପ୍ୟୁଟର ନେଇକି ଆସିବି, 4-5 ଦିନ ଭିତରେ କମ୍ପ୍ୟୁଟର ମୋର ଆସିବ, ବ୍ୟସ୍ତ ହୁଅନି ତା ପାଇଁ। ହେଲା, ଯେଉଁମାନେ ଜାଣିନ, 10,000 ସିରିଜର ପ୍ଲେଲିଷ୍ଟ ବି ବନିଯାଇଛି। 10,000 ସିରିଜର ପ୍ଲେଲିଷ୍ଟ ବି ବନିଯାଇଛି। ମୁଁ ଆଉ ଦେଖାଉଛି ତୁମମାନଙ୍କୁ। ଦେଖ, ଏଇଟା ହେଉଛି କ୍ଲାସ୍ ଆପଣମାନଙ୍କର। ହେଲା, ମୁଁ ଏଠିକି ଆସିଲି ଓଡ଼ିଶା ଟେକ୍ସଟ ବୁକ୍କୁ। ଚାଲନ୍ତୁ ଦେଖାଉଛି, କୁଆଡ଼େ ଗଲା ପ୍ଲେଲିଷ୍ଟ? ଦେଖନ୍ତୁ, ଏ ମ୍ୟାଥର ପ୍ଲେଲିଷ୍ଟ। ଏ ଆପଣମାନଙ୍କର ହଁ, ଲାଇଭ୍ କ୍ଲାସ୍ ଯାହା ଯେତିକି କଲେ କଲେ, ପୁଣି ରେକର୍ଡେড ଦେଖିବେ। ରେକର୍ଡେড ଦେଖୁଛ ନା? ରେକର୍ଡେড ସବୁ ସାରିଛ ଦେଖିକି? ଲାଇଭ୍ ଯଦି ହଉନି ଟାଇମ୍, ମୁଁ ବୁଝିପାରୁଛି। ରେକର୍ଡେড ଦେଖୁଛ ନା? ଠକ ସବୁ, ଆମ ମୁଣ୍ଡ ଠକ ବୁଝି। ଆମେ ଟାଇମ୍ରେ କ୍ଲାସ୍ କରିବୁନି, ଲାଷ୍ଟରେ ପୁଣି ଆପଣଙ୍କର ବାଡ଼ିଆ ବାଡ଼ିଆ ହବୁ, ସାର୍ ମାରାଥନ୍ ନେଇକି ଆସନ୍ତୁ, 10,000 MCQ practice ହେଉଛି, ସେଟା ଆମେ କରିବୁନି ଆମେ, କିନ୍ତୁ ଲାଷ୍ଟରେ ବାଡ଼ିଆ ବାଡ଼ିଆ ହବୁ। ହେଲା, ଏ ହେଉଛି ଆପଣଙ୍କର GK GS, reasoning, mathematics, Odia, English. GK GS ଆପଣଙ୍କର ଡବଲ ହେଇଛି। ହେଲା, ଜିକେ ଜିଏସ୍ ଡବଲ ହେବାର କାରଣ ହେଉଛି କି ଗୋଟେ ସୁଶୀଲ ସାର୍, ଗୋଟେ ସାଇ ମ୍ୟାମ୍ ମିଶେଇକି ବଡ଼ ବଡ଼ ଏରିଆ କଭର କରୁଛନ୍ତି। ହେଲା, ରାଇଟ୍। ସାର୍, OSSS OSSS ଭଳିଆ କରିବନି ତ? କ'ଣ OSS ଭଳିଆ କରିବନି ମୋତେ କୁହ। ସାର୍, ଏତିକିରେ ସବୁ କ୍ୱେଶ୍ଚନ୍ ଆସିଯିବ ଏକ୍ଜାମରେ? ନିହାତି ଆସିବ, ନିହାତି। ଗୋଟେ କଥା କହିବି, ଯେଉଁମାନଙ୍କର ମନରେ ଏଇସବୁ ଜିନିଷକୁ ନେଇକି ଡାଉଟ୍ ଆସେ କି ସାର୍ ହବ କି ନାହିଁ, ଓକେ, TCS conduct କରିବାକୁ ଯାଉଛି, ନାଇଁ ଭୁଲୁନି। ଆମେ ଟିଚରମାନଙ୍କୁ ସେ ଜିନିଷ କହିଛୁ କି ଟିଚର ମାନେ TCSର PYQ, TCS related content ନେଇକି ଆସିବେ। ହେଲା, ଏତିକି ତ ଜିନିଷ ଆମ ମାଇଣ୍ଡରେ ଅଛି। ଟିଚର ମାନେ TCS related content ନେଇକି ଆସିବେ ଆଉ TCS related content ସହିତ ହିଁ ଟିଚର ମାନେ ଆଗକୁ ବଢ଼ିବେ। ହେଲା, ମୁଁ ବି ଯାହା କ୍ଲାସ୍ ନେବି, ଆଜି ରାତି ମୁଁ ଗୋଟେ କମ୍ପ୍ୟୁଟର ମାରାଥନ୍ ନେବାକୁ ଯାଉଛି, ସେଇ TCS PYQ ହିଁ ମାରାଥନ୍ ମୁଁ ନେବି ଆପଣମାନଙ୍କର। ହେଲା, ତ ଏଥିରେ ସବୁ ଜିନିଷ ରହିବ। ଯଦି କେହି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୋତେ କେହି ଜଣେ ପଚାରୁଛନ୍ତି ସୁପର ପ୍ୟାକ୍ ବିଷୟରେ କିଛି ଗୋଟେ କୁହନ୍ତୁ, ଆମର ଯେଉଁଟା ମହାପ୍ୟାକ୍ ରହୁଛି। ହେଲା, ଏଠି ଦେଖନ୍ତୁ, ଏଇଟା ଆମ ଭିଡ଼ିଓ ରହିଲା। ଏ ଭିଡ଼ିଓ ତଳକୁ ଆସିବେ, ଏ ଭିଡ଼ିଓ ତଳେ ଲେଖା ହେଇଛି ଏଠି କ'ଣ? 12 month only at 999। ନାହିଁ, ଏଟା 12 month at 12 month କେତେ ଟଙ୍କାରେ? ହେଲା, ଇଏ ସାର୍ ରେକର୍ଡ଼ ଗୋଟେ ଗୋଟେ ଦେଖୁଛି, ବେଶୀ ଦେଖି ହେଉନି। ସିଲାବସ୍ ୱାଇଜ୍ ମାରାଥନ୍ ଆଣିଲେ ଟିକେ ଭଲ ହୁଅନ୍ତା, ସିଲାବସ୍ ଟିକେ କ୍ଲିୟର ନ ହେଇକି ଡାଇରେକ୍ଟ MCQ। ଆଜି ଯାଏ ତମର ସିଲାବସ୍ କ୍ଲିୟର ହେଇଛି କି ନାହିଁ, ସେଇଟା ହେଉଛି ପଏଣ୍ଟ। ହେଲା, ଭାଙ୍ଗି ଯିବନି ତମେ। ପଏଣ୍ଟ ହେଉଛି ବା ଟିଚର ମାନଙ୍କୁ ଏଇଟା ଆପଣମାନେ କଥା ହେବେ କି ଆପଣମାନେ କୋଉ କୋଉ କଣ୍ଟେଣ୍ଟ କଭର କରିଛନ୍ତି। ଅଲରେଡି CGL ରେ ଧୂଆଁଧାର ମାରାଥନ୍ ଆମେ କରିସାରିଲେଣି, ଧୂଆଁଧାର ମାରାଥନ୍ କରିସାରିଲେଣି CGL ରେ। ତ ଏବେ ଆମର କାମ ହେଉଛି ଓନ୍ଲି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ରାଣ୍ଡମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, କୋଉଠି ପ୍ରୋବ୍ଲେମ୍ ହେଉଛି ସେଇ ଜିନିଷକୁ ଫୋକସ୍ କରିବା। ବୁଝିପାରିଲେ? ରାଇଟ୍। ତ TCS ରେ ଯଦି ଡିପ୍ରୁ କ୍ୱେଶ୍ଚନ୍ ଆସିବ, କଟଅଫ୍ ବି କମ୍ ଯିବ। କଟଅଫ୍ କମ୍ ଗଲା ମାନେ ସିଲେକ୍ସନ୍ ଚାନ୍ସେସ୍ ବି ହାଇ ରହିବ। ତେଣୁ ନିଜକୁ ନିଜେ ରେଡ଼ି କରନ୍ତୁ, କମ୍ କଟଅଫ୍ ଭିତରେ ମୁଁ କେମିତି ବେଟର କରିପାରିବି। ହେଲା, ରାଇଟ୍। ତ ଏଠି ଆପଣଙ୍କର ଆସିଲା। ଏଠି କୁପନ କ'ଣ ୟୁଜ୍ କରିବେ? କୁପନ ସମସ୍ତେ ଜାଣିଛନ୍ତି ତ? ନା ତମେ କୁପନ ଜାଣୁନ? ମନେ ରଖୁନ କୁପନକୁ। EZSPN coupon ଲଗେଇଲ, EZSPN, maximum discount. ମୋତେ ଯଦି ପଚାରିବେ, ସାର୍ କୋଉଟା ଆପଣ ଗୋଟେ କୁହନ୍ତୁ, ମୁଁ କୋଉଟା ଜଏନ୍ କରିବି, ସିଧା ଗୋଟେ ଲାଇନରେ କହିବି, ୱାନ୍ ଇୟର ବାଲା ଜଏନ୍ କରିନିଅନ୍ତୁ। This will be best for you. ଭାଇ, ବର୍ଷେ ଯାଏ ନା କ୍ଲାସ୍ ନା ମକ୍ ଟେଷ୍ଟ ନା କିଛି ମିଳିବ। 3 ମାସକୁ ପଡ଼ୁଛି 529। 12 ମାସକୁ ଯଦି 3 3 ମାସ ଆପଣ ରିନ୍ୟୁ କଲେ, ତାହେଲେ ଆପଣଙ୍କୁ 4000 ମାନେ 100 ଭଳିଆ, ସରି, 2100 ଭଳିଆ ପଡ଼ିଯିବ, 2100 ଭଳିଆ ପଡ଼ିଯିବ। ତ ବେଟର 2100 ଟଙ୍କାରୁ 1700 ଟଙ୍କା, 1700 1800 ଟଙ୍କା ବେଟର କି ନାହିଁ ମୋତେ କୁହନ୍ତୁ? 1800 ଟଙ୍କା ବେଟର କି ନାହିଁ? ଓକେ, ତ I Hope EZSPN coupon ଆପଣ ଜାଣିପାରିଲେ। ଯାହାକୁ ଦରକାର ଏମିତି ଯିବେ କୋଉଠିକି? ମୋର ଆଜିର ଭିଡ଼ିଓ ତଳକୁ ଆସିଲେ, ଡେସ୍କ୍ରିପସନ୍ ଦେଖିଲେ, 12 ମନ୍ଥ ପ୍ୟାକେଜ ଦେଖିଲେ, ଏଇଠିକି ଆସିଲେ। ଏଠି ଆପଣଙ୍କୁ class, PDF, update, everything will be available. ସବୁ ଜିନିଷ ଆଭେଲେବଲ୍ ରହିବ। ଗୋଟେ ଅନବୋର୍ଡିଂ କିଟ୍ ମିଳିବ ଆପଣମାନଙ୍କୁ। ଅନବୋର୍ଡିଂ କହିଲେ କ'ଣ? ଆପଣ ଜଏନ୍ କଲା ପରେ ଆପଣଙ୍କୁ ସ୍ପେଶାଲ PDF download କରିପାରିବେ ଆପଣମାନେ। ହେଲା, ତ ତା ଥ୍ରୁରେ ବି ଆପଣମାନେ କରିପାରିବେ। ଏତିକି ରହିଲା କଥା। ପୁଣି ଦେଖା ହେବା କାଲି କିଛି ନୂଆ କଣ୍ଟେଣ୍ଟର ସହିତ, କିଛି ନୂଆ ଏନର୍ଜି ସହିତ। କିନ୍ତୁ ରାତିରେ ଆଜି ମୁଁ କମ୍ପ୍ୟୁଟରର ମାରାଥନ୍ ନେଇକି ଆସୁଛି। ମୋଷ୍ଟଲି ମୁଁ 10ଟା ବେଳେ ମାରାଥନ୍ ନେବି, ରାତି 1 କି 2ଟା ଯାକେ ନେବି, 3-4 ଘଣ୍ଟାର ମାରାଥନ୍ ନେବି। ଦେନ୍ RI mens ପିଲାଙ୍କୁ ସେଇଟା ହେଲ୍ପଫୁଲ୍ ହେବ, ଅପକମିଂ RI ପିଲାମାନଙ୍କ ପାଇଁ ବି ସେଇ ଜିନିଷଟା ହେଲ୍ପଫୁଲ୍ ହେବ। ହେଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଟେକ୍ କେୟାର।